Welcome to all. ଆଜି ଆମେ ଡିସ୍କସନ୍ କରିବା PG entrance 2023 MCQ part 18। ଆମର ଟପିକ୍ ଆଜି ନେଇଛେ ପ୍ରାଚୀନ ସାହିତ୍ୟ। ପିଲାମାନେ, ଏ ପ୍ରାଚୀନ ସାହିତ୍ୟ ଆମେ ଯେଉଁ ନେଇଛେ, ଯେଉଁ ପାର୍ଟଟା, ପ୍ରାଚୀନ ସାହିତ୍ୟରେ ଆମର କ'ଣ କ'ଣ ଆସିବ? ପ୍ରାଚୀନ ସାହିତ୍ୟରେ ଆମର ଯାହା ରହିଛି ଅଭିଲେଖ ସାହିତ୍ୟ, ଚର୍ଯ୍ୟା ସାହିତ୍ୟ, ନାଥ ସାହିତ୍ୟ ଇତ୍ୟାଦି ଯେଉଁ ପ୍ରାଚୀନ ସାହିତ୍ୟ ରହିଛି, ସେ ସାହିତ୍ୟ ଗୁଡ଼ା ସବୁ ଏଥିରେ ଅନ୍ତର୍ଭୁକ୍ତ। ତେଣୁ ମୁଁ ତାକୁ ଗୋଟିଏ ଗୋଟିଏ ସ୍ୱତନ୍ତ୍ର ପର୍ଯ୍ୟାୟ ନ କରି ଓଭରାଲ୍ ଗୋଟିଏ ପ୍ରାଚୀନ ସାହିତ୍ୟ ନାଁ ତାର ଦେଇଦେଇଛି ଏବଂ ତା ଭିତରେ ମିଶେଇକି ଏଇ ଅଭିଲେଖରୁ କିଛି, ଚର୍ଯ୍ୟାରୁ କିଛି ଏବଂ ନାଥ ସାହିତ୍ୟରୁ କିଛି ପ୍ରଶ୍ନ ଦେଇଛି, ଯାହାଫଳରେ ତୁମେମାନେ ଜାଣିପାରିବ ଯେ କୋଶ୍ଚିନ୍ଟା କେମିତି କରାଯିବ ପ୍ରାଚୀନ ସାହିତ୍ୟ ପାର୍ଟରୁ, ଯାହାକି ତୁମର ୟୁନିଟ୍ 2, ମାନେ ଆମର ଯେଉଁ ଆମେ ତିନି ଭାଗରେ ବିଭକ୍ତ କରିଥିଲେ। ୟୁନିଟ୍ 1ରେ ଆମର ଭାଷା ବ୍ୟାକରଣକୁ ନେଇଥିଲେ ଏବଂ ପ୍ରାଚ୍ୟ ପାଶ୍ଚାତ୍ୟ ସାହିତ୍ୟ ତତ୍ତ୍ୱ, ଇଏ ଗୋଟିଏ ଫେଜ୍ରେ ରହିଲା। ଦ୍ୱିତୀୟ ଫେଜ୍ରେ ପ୍ରାଚୀନ ସାହିତ୍ୟ, ମଧ୍ୟ ସାହିତ୍ୟ, ଆମର ପ୍ରାଚୀନ ସାହିତ୍ୟରେ ଆମର ତାପରେ ପରେ ଆସିବ ସାରଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ, ମଧ୍ୟ ସାହିତ୍ୟ, ଏଟାକୁ ୟୁନିଟ୍ 2 ଭିତରେ ରଖିଛେ। ଆଉ ୟୁନିଟ୍ 3ଟାକୁ ସମ୍ପୂର୍ଣ୍ଣ ଆମେ ଆଧୁନିକ ସାହିତ୍ୟରେ ବିଭିନ୍ନ ପର୍ଯ୍ୟାୟକୁ ବିଭକ୍ତ କରିଛେ। ତେଣୁ ପ୍ରାଚୀନ ସାହିତ୍ୟ ଯେଉଁ ପାର୍ଟ ରହିଛି, ସେଇ ପାର୍ଟରେ ଆମର କ'ଣ ରହିଛି? ଆମେ ଏଥିରେ ନେଇଛେ ନା ଅଭିଲେଖ, ଚର୍ଯ୍ୟା ଆଉ ରହିଛି ନାଥ ସାହିତ୍ୟ। ଏମିତି ଗୋଟିଏ ଗୋଟିଏ ପର୍ଯ୍ୟାୟରେ ପ୍ରାଚୀନ ସାହିତ୍ୟର ପାର୍ଟ 1, ପାର୍ଟ 2, ପାର୍ଟ 3 କରିକି ଦିଆଯିବ। ଆଉ ଯାହା ଯାହା ପ୍ରାଚୀନକୁ ନେଇକି କୋଶ୍ଚିନ୍ ସବୁ ହେଇପାରିବ, ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଦେବି। କିନ୍ତୁ ଯେହେତୁ ସମୟ ବହୁତ ଆମ ହାତରେ କମ୍, ପରୀକ୍ଷା ପାଖେଇ ଆସୁଛି, ତେଣୁ ଓଭରାଲ୍ ସବୁଯାକ ଟଚ୍ କରିଦେଇଥିଲେ ଆଉ ତୁମେମାନେ ନିଜେ ପରିଶ୍ରମ କରି ମଧ୍ୟ ଜାଣିପାରିବ। ସୋ ଚାଲ ଆରମ୍ଭ କରିବା। ଆଜିର ଫାଷ୍ଟ କୋଶ୍ଚିନ୍ କ'ଣ ରହିଛି ଆମର ଆଜିର ପ୍ରଥମ ପ୍ରାଚୀନ ସାହିତ୍ୟକୁ ନେଇ? ପ୍ରାଚୀନ ସାହିତ୍ୟର ପ୍ରଥମ କୋଶ୍ଚିନ୍ ହେଉଛି, ବୌଦ୍ଧଗାନ ଓ ଦୋହା ପୋଥିଟିର ମୂଳ ନାମ କ'ଣ ବୋଲି ହରପ୍ରସାଦ ଶାସ୍ତ୍ରୀ କହିଥିଲେ? ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଚର୍ଯ୍ୟାପଦ, ଚର୍ଯ୍ୟାଗୀତି କୋଷ। ମୁଁ ତୁମକୁ ପ୍ରଶ୍ନ ପଚାରିନି ଯେ ଚର୍ଯ୍ୟାଗୀତିକା କିଏ ଉଦ୍ଧାର କରିଥିଲେ। ଇଏ ତୁମେ +3 ଫାଷ୍ଟ ଇୟର୍ରୁ ମଧ୍ୟ ଜାଣିଛ। ତୁମର କୋର୍ 1 ପେପରରେ ଥିଲା ତୁମର ଯେଉଁ ପ୍ରାଚୀନ ସାହିତ୍ୟ, ଇଏ ଚର୍ଯ୍ୟା ସାହିତ୍ୟରେ ତୁମେ ପଢ଼ିଛ ଯେ ବୌଦ୍ଧଗାନ ଦୋହା ଯେଉଁ ପେପରଟିକୁ ଆମର ଉଦ୍ଧାର କରିଥିଲେ କିଏ ନା ହରପ୍ରସାଦ ଶାସ୍ତ୍ରୀ। କୋଶ୍ଚିନ୍ କ'ଣ ଆସିବ ନା ବୌଦ୍ଧଗାନ ଓ ଦୋହା ପୋଥିଟିର ମୂଳ ନାମ କ'ଣ ବୋଲି ହରପ୍ରସାଦ ଶାସ୍ତ୍ରୀ କହିଥିଲେ? ଅପସନ୍ ରହିଛି ଆମର ଚାରିଟା। ତେଣୁ ରାଇଟ୍ ଆନ୍ସର୍ ହେଉଛି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ଏଇଟା ହେଉଛି ରାଇଟ୍ ଆନ୍ସର୍। କୋଶ୍ଚିନ୍ ପଚାରିବନି ହରପ୍ରସାଦ ଶାସ୍ତ୍ରୀ କେଉଁଠୁ ଉଦ୍ଧାର କରିଥିଲେ। ହରପ୍ରସାଦ ଶାସ୍ତ୍ରୀ ଆମେ ଜାଣିଛୁ ସମସ୍ତେ ନେପାଳ ରାଜଦରବାରରୁ ଉଦ୍ଧାର କରିଥିଲେ। ଏଇଟା ମଧ୍ୟ କୋଶ୍ଚିନ୍ ହେଇପାରିବ, କିନ୍ତୁ ଅତି ସହଜ ପ୍ରଶ୍ନ ହେଉଛି ଏସବୁ। ହରପ୍ରସାଦ ଶାସ୍ତ୍ରୀ ଉଦ୍ଧାର କରିଥିଲେ, ହରପ୍ରସାଦ କେଉଁଠୁ ଉଦ୍ଧାର କରିଥିଲେ, କେଉଁ ମସିହାରୁ ଉଦ୍ଧାର କରିଥିଲେ, ତିନିଟା କୋଶ୍ଚିନ୍ ଇଏ। 2 ନମ୍ବର ପ୍ରଶ୍ନ, ବୌଦ୍ଧଗାନ ଓ ଦୋହା ପୋଥିଟିର ମୂଳ ନାମ କ'ଣ ବୋଲି ବିଧୁଶେଖର ଭଟ୍ଟାଚାର୍ଯ୍ୟ କହିଥିଲେ? ପ୍ରଶ୍ନ ଟିକେ ଟିକେ ଭଲସେ ଦେଖିବ। ପ୍ରଥମ ପ୍ରଶ୍ନ ଥିଲା କ'ଣ ନା ହରପ୍ରସାଦ ଶାସ୍ତ୍ରୀ କ'ଣ କହିଥିଲେ? ବିଧୁଶେଖର ଭଟ୍ଟାଚାର୍ଯ୍ୟ, ଏମାନେ ସବୁ କିଏ? ଏମାନେ ସବୁ ପିଲେ ମାନେ ଗୋଟେ ଗୋଟେ ବୁନିୟାଦୀ ପୁରୁଷ ଗୋଟେ ଗୋଟେ ସମୟର, ଯେ ଗୋଟେ ଗୋଟେ ସମୟ ଖଣ୍ଡ ଆଙ୍କ ନାଁରେ ପ୍ରତିଷ୍ଠା ପାଇଥିଲା। ଏ ବିଧୁଶେଖର ଭଟ୍ଟାଚାର୍ଯ୍ୟ ହୁଅନ୍ତୁ କିମ୍ବା ହରପ୍ରସାଦ ଶାସ୍ତ୍ରୀ ହୁଅନ୍ତୁ, ଏମାନେ ତାଙ୍କ ସମୟକୁ ଏତେ ପ୍ରପର ୟୁଟିଲାଇଜ୍ କରିଥିଲେ, you can't imagine. ତୁମେ ଇମାଜିନ୍ କରିପାରିବନି। ଆମେ ଯେମିତି ସମୟର ଅପବ୍ୟୟ କରୁଛେ, ଏମାନେ ସମୟର କେମିତି ସଦୁପଯୋଗ କରିଥିଲେ ଆଉ ସମୟକୁ ନିଜ ନାଁରେ କରିଦେଇଥିଲେ ଏମାନେ। ଯେତେବେଳେ ଏ ସମୟ କଥା ଆଲୋଚନା କରାଯିବ, ୟାଙ୍କ ନାଁ ହିଁ ଆଲୋଚନା କରାଯିବ। ଏ ସମୟଟାକୁ ଏମିତି ଏମାନେ ଉପଭୋଗ କରିଥିଲେ। ବୌଦ୍ଧଗାନ ଦୋହା ପୋଥିଟିର ମୂଳ ନାମ କ'ଣ ବୋଲି ବିଧୁଶେଖର ଭଟ୍ଟାଚାର୍ଯ୍ୟ କହିଥିଲେ ନା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ, ଚର୍ଯ୍ୟାପଦ ଆଉ ହେଉଛି ଚର୍ଯ୍ୟାଗୀତି କୋଷ। ବିଧୁଶେଖର ଭଟ୍ଟାଚାର୍ଯ୍ୟ କହିଥିଲେ କ'ଣ ନା ବୌଦ୍ଧଗାନ ଦୋହା ପୋଥିଟିର ମୂଳ ନାଁ ହେଉଛି ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ।
ହରପ୍ରସାଦ ଶାସ୍ତ୍ରୀ କହିଲେ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଆଉ ବିଧୁଶେଖର ଭଟ୍ଟାଚାର୍ଯ୍ୟ କହିଲେ ଆଶ୍ଚର୍ଯ୍ୟ ଚର୍ଯ୍ୟାଚୟ। ଇମ୍ପୋର୍ଟାଣ୍ଟ। ତୃତୀୟ ନମ୍ବର ପ୍ରଶ୍ନ, ସରହପାଙ୍କ ନାମରେ କେତୋଟି ଚର୍ଯ୍ୟା ଗୀତିକା ମିଳେ? ସରହପା ଆମର ଯେଉଁ 84 ସିଦ୍ଧାଚାର୍ଯ୍ୟ ରହିଥିଲେ, ସେମାନଙ୍କ ମଧ୍ୟରୁ ଆଦିସିଦ୍ଧ ସରହପା, ତାଙ୍କ ନାମରେ କେତୋଟି ଚର୍ଯ୍ୟା ଗୀତିକା ମିଳେ? 4ଟି, 8ଟି, 6ଟି ଆଉ 13ଟି। ଏଇ ପା ତାଙ୍କର ଗୋଟେ ହେଉଛି ସମ୍ମାନ ସୂଚକ ପାଦ, ସରହ ପାଦ, ଇଏ ହେଉଛି ଗୋଟେ ସମ୍ମାନ ସୂଚକ ପଦ, ସମ୍ମାନ ସୂଚକ। ତା ରାଇଟ୍ ଆନ୍ସର ପିଲେ ହେଉଛି 3 ନମ୍ବରର ନା ଅପସନ୍ କ, ସରହାପାଙ୍କ ନାମରେ 4ଟି ଚର୍ଯ୍ୟାଗୀତିକା ମିଳେ। ଭୁସୁକୁପାଙ୍କ ନାମରେ କେତୋଟି ଚର୍ଯ୍ୟାଗୀତିକା ମିଳେ? 4, 8, 6, 13। ଭୁସୁକୁପା ମଧ୍ୟ ଆଉ ଜଣେ ସିଦ୍ଧାଚାର୍ଯ୍ୟ, ଯାହାଙ୍କ ଚର୍ଯ୍ୟାଗୀତିକା କେତୋଟି ଅଛି ନା ତାର ରାଇଟ୍ ଆନ୍ସର ହେଉଛି ଅପସନ୍ ଖ, 8ଟି। ଭୁସୁକଙ୍କ ନାମରେ 8ଟି ଚର୍ଯ୍ୟାଗୀତିକା ଆମର ମିଳୁଛି। 5 ନମ୍ବର ପ୍ରଶ୍ନ, ନଗର ବାହାରେ ଡମ୍ବି ତୋହରି କୁଡ଼ିଆ, ଏ ପଙ୍କ୍ତିଟି କେଉଁ ଚର୍ଯ୍ୟାକାରଙ୍କର? 5 ନମ୍ବର ପ୍ରଶ୍ନ, ଲୁଇପା, ସରହପା, ଶବରୀପା, କାହ୍ନୁପା। ନଗର ବାହାରେ ଡୁମ୍ବି ତୋହରି କୁଡ଼ିଆ, ଏ ପଙ୍କ୍ତିଟି କେଉଁ ଚର୍ଯ୍ୟାକାରଙ୍କର? ଏମିତି ମଧ୍ୟ ପ୍ରଶ୍ନ ପଚାରିବ, କେତେଟା ରେପୁଟେଡ଼ ଲାଇନ୍ ପଚାରିବ, ଏଇ ଗୀତିକାଟା କେଉଁ ସିଦ୍ଧାଚାର୍ଯ୍ୟଙ୍କର। ତେଣୁ ତୁମ ପାଖରେ ଯଦି ଖଗେଶ୍ୱର ମହାପାତ୍ରଙ୍କର ଚର୍ଯ୍ୟାଗୀତିକା ବହିଟି ଅଛି, ତୁମେ ମଧ୍ୟ ତାକୁ ରେଫରେନ୍ସ ହିସାବରେ ନେଇପାର ଏବଂ କିଛିଟା ରେପୁଟେଡ଼ ଲାଇନ୍ ଯେଉଁଟା ଚର୍ଚ୍ଚା ଅଛି, ମୁଁ କରିଛି କେତେଟା ଏଥିରେ, ଆଉ ତା ବାଦେ ଅନ୍ୟ କିଛି ବହୁତ କୋଶ୍ଚିନ୍ ମଧ୍ୟ ଅଛି। ଚର୍ଯ୍ୟା ଗୀତିକାକୁ ନେଇକି ମଧ୍ୟ ସ୍ୱତନ୍ତ୍ର ଆଲୋଚନା କରାଯାଇପାରିବ, ଚର୍ଯ୍ୟାକୁ ନେଇ ବହୁ କୋଶ୍ଚିନ୍ ମଧ୍ୟ ବାହାରି ପାରିବ। ତେଣୁ ତୁମେମାନେ ଯଦି ପାରୁଛ, ତାକୁ ଚର୍ଯ୍ୟା ଗୀତିକାର ମଧ୍ୟ ସେ ପାଠକୁ ସଂଗ୍ରହ କରିବ। ରାଇଟ୍ ଆନ୍ସର୍ ହେଉଛି ନଗର ବାହାରେ ଡମ୍ବି ତୋହର କୁଡ଼ିଆ, ରାଇଟ୍ ଆନ୍ସର୍ ହେଉଛି କାହ୍ନୁପା। 6 ନମ୍ବର ପ୍ରଶ୍ନ, ଉଞ୍ଚା ଉଞ୍ଚା ପାବତ ତହି ବସଇ ସବରୀ ବାଳି, ଏ ପଙ୍କ୍ତିଟି କେଉଁ ଚର୍ଯ୍ୟାକାରଙ୍କର? ଉଞ୍ଚା ଉଞ୍ଚା ପାବତ ତହିଁ ବସଇ ସବରୀ ବାଳି, ଏ ପଙ୍କ୍ତିଟି କେଉଁ ଚର୍ଯ୍ୟାକାରଙ୍କର? ଲୁଇପା, ସରହପା, ଶବରୀପା, ଆଉ ରହିଲେ କିଏ ନା କାହ୍ନୁପା। ଉଚ୍ଚା ଉଚ୍ଚା ପାବତ ତହି ବସଇ ଶବରୀବାଳି, ଏଠି ଶବରୀବାଳି ମଧ୍ୟ କିଏ ଗୋଟେ ପ୍ରଶ୍ନ ପଚାରିଦିଏ, ଏଠି ଶବରୀବାଳି କିଏ? ଇଏ କ'ଣ ଦେଇଥିବ ଶବର କନ୍ୟା, ଆଦିବାସୀ ଝିଅ, ନୈରାତ୍ମ୍ୟ ଦେବୀ, ଏମିତି ହେଇକି ଦେଇଥିବ, ଭିଲ ଜାତୀୟ କନ୍ୟା ଏମିତି ଦେଇଥିବ। କିନ୍ତୁ ଆକ୍ଚୁଆଲି ଏଇଟା କ'ଣ ଆମେ ଜାଣିଛେ, ଚର୍ଯ୍ୟାଗୀତିକା ଗୋଟେ ଦୁଇ ଅର୍ଥ ବୋଧକ କାବ୍ୟ। ଏଥିରେ ବାହାରକୁ ଗୋଟେ ପ୍ରକାର ଲାଗିଲା ବେଳେ ଏହାର ଭିତରରେ ଆଉ ଗୋଟେ ଗୃହ୍ୟ ଅର୍ଥ ରହିଛି, ଗୋଟେ ସ୍ୱତନ୍ତ୍ର ପର୍ଯ୍ୟାୟର ଅର୍ଥ ରହିଛି, ଯେଉଁ ଅର୍ଥକୁ କେବଳ ଗୁରୁ ପରମ୍ପରାରେ ଯେଉଁମାନେ ଆସିଥାନ୍ତି ସେଇମାନେ କେବଳ ସେଇ ସିକ୍ରେଟ୍ ଲାଙ୍ଗୁଏଜକୁ ବୁଝିପାରିବେ। ବିନା ଗୁରୁରେ କୌଣସି କାର୍ଯ୍ୟ ସମ୍ଭବ ନୁହଁ କି ସଫଳ ହେଇପାରିବ ନାହିଁ। ଏଇଟା ସିଦ୍ଧ, ଏଇଟା ମୁଁ କହୁନି, ଏଇ ଯେଉଁ ସିଦ୍ଧାଚାର୍ଯ୍ୟମାନେ ଏଇ କଥା ସେମାନେ ସିଦ୍ଧାଚାର୍ଯ୍ୟମାନେ କହିସାରିଛନ୍ତି। ୟା ପୂର୍ବରୁ ମହାଭାରତର ମହାନାୟକ କୃଷ୍ଣ କହିଛନ୍ତି, ରାମାୟଣର ପୁରୁଷୋତ୍ତମ ରାମ ମଧ୍ୟ କହିସାରିଛନ୍ତି। ଏଇ ସିଦ୍ଧାଚାର୍ଯ୍ୟମାନେ କହିଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ପଞ୍ଚସଖା ମଧ୍ୟ କହିଛନ୍ତି, ଚୈତନ୍ୟ ମଧ୍ୟ କହିଛନ୍ତି, ତା ପୂର୍ବରୁ ମଧ୍ୟ ଆସିଛନ୍ତି ଯେଉଁମାନେ, ସେମାନେ ସାରଳା ଦାସଠୁ ଆରମ୍ଭ କରିକି ଯେଉଁମାନେ ସେମାନେ କହିଛନ୍ତି। ତେଣୁ ଯେଉଁ ଶବରୀ ବାଳି ହେଉଛି ପିଲେ କ'ଣ ନା, ଯଦି ଆମର ହ୍ୟୁମାନ୍ ବଡ଼ିକି ଆନାଲାଇଜ୍ କରାଯାଏ, There are seven stage. ମନର ସାତଟା ଯେଉଁ ଅବସ୍ଥା ଅଛି ଆମର, ମାଇଣ୍ଡର ସାତଟା ଷ୍ଟେଜ୍, ହ୍ୟୁମାନ୍ ବିଙ୍ଗସର ଯେଉଁ ଅଛି ଷ୍ଟେଜ୍ ଗୁଡ଼ାକ ଅଛି ମଣିଷର, 1, 2, 3, 4, 5, 6, 7। ଏଇଠି ଯେଉଁ ରହିଲା ପିଲା ଆମର ଏଇ ଯେଉଁ ଲଲାଟ ଚକ୍ର, ଏଇଠି ଥାଆନ୍ତି କିଏ ନା ତମର ନା ନୈରାତ୍ମ୍ୟ ଦେବୀ। ଏଇଠି ସାଧକକୁ ମିଳେ ଆନନ୍ଦ, ଖୁସି ସବୁ ଏଇ ଭିତରେ ଥାଏ, ଏତିକି ଭିତରେ ଖୁସି ଥାଏ। ଯେଉଁମାନେ ଆନନ୍ଦର କଥା କୁହନ୍ତି ସେମାନେ ଏଇ ଚକ୍ରରେ ବୁଲୁଥାନ୍ତି ସବୁବେଳେ। ଚିରନ୍ତନ ଖୁସି ବା ଗୋଟେ ୟୁନିଭର୍ସାଲ ହ୍ୟାପିନେସ୍ ତମେ ତାକୁ କହିପାର, ଯେଉଁଟାକି ଗୋଟେ ସେମାନେ ଗୋଟେ ବିଶ୍ୱ ସ୍ତରରେ ସେମାନେ ସବୁବେଳେ ଥାଆନ୍ତି, ସାଧାରଣ ସ୍ତରରେ ସେମାନେ କେବେ ରୁହନ୍ତି ନାହିଁ। ତେଣୁ ଏ ଯେଉଁ ଶବରୀ ବାଳି କିଏ ନା ଆମର ନୈରାତ୍ମ୍ୟ ଦେବୀ। ଶତଦଳ କମଳ ଅଛି ଏଠି, ଶତଦଳ କମଳରେ ଏଇଠି ଆମର ନୈରାତ୍ମ୍ୟ ଦେବୀ ଆମର ଅଛନ୍ତି। ସେ ସହସ୍ର ପାଖୁଡ଼ା, ହଜାର ପାଖୁଡ଼ା ବିଶିଷ୍ଟ ଆମର ଯେଉଁ ପଦ୍ମ ଫୁଲ ଅଛି, ଆଉ ଏଇ ଭିତରେ ରହିଛି ଯେଉଁ ସୂକ୍ଷ୍ମ ସତ୍ତାଟି, ଏଇଠି ହେଉଛି ୟାକୁ ଶବରୀବାଳି। ଆଉ ଯୋଗୀ ମୁନି ଋଷିମାନେ ଏଇ ମୂଳାଧାର ଚକ୍ରରୁ ସେମାନେ ସାଧନା କରି କରି ନେଇଯାଆନ୍ତି କେଉଁଠି ନା ଆମର ଏଇ ନୈରାତ୍ମ୍ୟ ଦେବୀ ପାଖକୁ। ତେଣୁ ଉଞ୍ଚା ଉଞ୍ଚା ପାବତ ତହି ବସଇ ଶବରୀ ବାଳି। ଏଠି ଏଇ ଯେଉଁ ଉଚ୍ଚା ଉଚ୍ଚା ପାରେ ଏସବୁ ଗୋଟେ ଗୋଟେ ପର୍ବତ ଦେଇକି ଯିବାକୁ ପଡ଼ିବ। ଯେମିତି ପର୍ବତ ଚଢ଼ିବା ଭାରି କଷ୍ଟ, ଗୋଟେ ଗୋଟେ ଚକ୍ରକୁ ଆୟତ କରିକି ତା ଉପରକୁ, ତା ଉପରକୁ, ତା ଉପରକୁ, ଉଚ୍ଚା ଉଚ୍ଚା ପାବତ ତହି ବସଇ ଶବରୀ ବାଳି। ଏସବୁ ଗୋଟେ ଗୋଟେ ଚକ୍ର ଗୋଟେ ଗୋଟେ ପର୍ବତଠୁ କମ୍ ନୁହଁ, ଦୁର୍ଗମ ପର୍ବତ ଗୋଟେ ଗୋଟେ, ଗୋଟିଏ ଗୋଟେ ଚକ୍ରକୁ ସାଧା ଗୋଟେ ଗୋଟେ ପର୍ବତ ଚଢ଼ିକି ଯିବା ସହିତ। ପାହାଡ଼ ଅଲଗା, ପର୍ବତ ଅଲଗା। ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ବୋଲେ 6 ନମ୍ବର ନା କାହ୍ନୁପା। ତାପରେ ଆମେ ଯିବା 7 ନମ୍ବର ପଏଣ୍ଟକୁ। 7 ନମ୍ବର ପଏଣ୍ଟ, ବ୍ରଜଗୀତିର ଦେବତା କିଏ? ମହାକାଳ, ବୁଦ୍ଧଦେବ, ହେରୁକ, ବଜ୍ରପାଣି। 7 ନମ୍ବର ପଏଣ୍ଟ ହେଉଛି କ'ଣ ନା ବ୍ରଜଗୀତର ଦେବତା କିଏ? ରାଇଟ୍ ଆନ୍ସର୍ ହେଉଛି ଆର ହେରୁକ। ହେରୁକ ହେଉଛନ୍ତି ଆର ରାଇଟ୍ ଆନ୍ସର୍। ଓଡ଼ିଆ ଭାଷାରେ ଏଯାବତ୍ କେତୋଟି ଅଭିଲେଖ ଆବିଷ୍କୃତ ହୋଇଛି? ଏଠି ପଳେଇ ଆସିଲା ଅଭିଲେଖ, ସେତିକିରେ ଚର୍ଚ୍ଚା ସରିଲା। ମୁଁ ବତେଇଦେଲି ତୁମକୁ ଚର୍ଚ୍ଚାର କେଉଁ ଟାଇପ୍ର କୋଶ୍ଚିନ୍ ଆସିବ। ହଁ, କେତୋଟି ଗ୍ରନ୍ଥ ଆବିଷ୍କାର ହେଇଛି, ତ ଆମର କେଉଁ କେଉଁ ଚର୍ଚ୍ଚାକାରମାନଙ୍କର କେତୋଟି ଗ୍ରନ୍ଥ ରହିଛି, କେଉଁ କେଉଁ ଚର୍ଚ୍ଚାକାରମାନଙ୍କର ଗୀତିକା ସବୁ ରହିଛି, କେତୋଟି ଗୀତିକା ରହିଛି, କ'ଣ କ'ଣ ଗୀତିକାର ଗୋଟେ ଗୋଟେ ଏକ୍ଜାମ୍ପଲ୍, ଏସବୁ ଟାଇପ୍ର କୋଶ୍ଚିନ୍ ଆସିବ। ଚର୍ଚ୍ଚାକାରମାନଙ୍କୁ ନେଇକି ଯେଉଁ ଯେଉଁ ରାଇଟର ମାନେ ଆଧୁନିକ ସମୟରେ ବହି କରିଛନ୍ତି ତାକୁ ନେଇକି ପ୍ରଶ୍ନ ଆସିପାରିବ। ପ୍ରଶ୍ନ ଏମିତି ହେଇପାରିବ, କିଏ କେଉଁ ବହି ସବୁ ଲେଖିଛନ୍ତି। 8 ନମ୍ବର ପ୍ରଶ୍ନ ରହୁଛି ରାଇଟ୍ ଆନ୍ସର୍ ନା ଏଯାବତ୍ ଆମର ଆବିଷ୍କୃତ ହୋଇଥିବା ଅଭିଲେଖ ସଂଖ୍ୟା ହେଉଛି ଓଡ଼ିଆ ଭାଷାରେ ସେ ହେଉଛି ଅପସନ୍ ଘ 80। 80ଟି ଅଭିଲେଖ ଆବିଷ୍କାର ହେଇଛି। ଅଭିଲେଖ କ'ଣ ନା ଅଭିଲେଖ ହେଉଛି ସେତେବେଳେ ସମୟରେ ଯେଉଁ କାଗଜ କଲମ ଯେହେତୁ ନଥିଲା, ତେଣୁ ରାଜା ମହାରାଜ ମାନେ କ'ଣ କରୁଥିଲେ, ସେମାନଙ୍କର ଆଦେଶନାମା, ଘୋଷଣାନାମା, ଦାନ ଆଦି ବିଭିନ୍ନ ସମୟରେ କ'ଣ ହେଉଥିଲା ନା ଲେଖିକି ରଖୁଥିଲେ। ଆମେ ଯେମିତି ବର୍ତ୍ତମାନ ଶିଳାନ୍ୟାସ କରାଯାଉଛି, ଗୋଟେ କ'ଣ ଗୋଟେ ପୋଲଟେ ନିର୍ମାଣ କରାଗଲା, ତା ପାଖରେ ଗୋଟେ ଫଳକଟେ ଲଗାଯାଉଛି, ମୁଖ୍ୟମନ୍ତ୍ରୀ ହେଉ କିମ୍ବା ମାନ୍ୟବର ସେ ଅଞ୍ଚଳର କେହି ମନ୍ତ୍ରୀ କିମ୍ବା ବିଶିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ସେଠି ଫିତା କଟାଯାଉଛି ବା ଏଠି ଫଳକ ଉନ୍ମୋଚନ କରାଯାଉଛି। ଏଇଟା ହେଉଛି ସବୁଦିନ ପାଇଁ ଲେଖା ହେଇକି ପଥରରେ ଖୋଦିତ କରି ରଖାହେଲା ଯେ ଅମୁକ ବ୍ୟକ୍ତିଙ୍କ ଦ୍ୱାରା ଏଇ କାର୍ଯ୍ୟଟି ସମ୍ପାଦନ କରାଯାଇଛି। ଅର୍ଥାତ୍ ପଥର ଲେଖା, ପଥର ଗାର ହେଉଛି ଅଲିଭା, ତାକୁ ଅତ୍ୟନ୍ତ ନିର୍ଭୁଲ ଭାବରେ କ'ଣ କରାଯାଇଥାଏ, ଲେଖିବାକୁ ପ୍ରୟାସ କରାଯାଇଥାଏ। କିନ୍ତୁ ଏଇ ଅଭିଲେଖ ସିଏ ଅଭିଲେଖ ଟିକେ ଡିଫରେନ୍ସ କ'ଣ ନା ଏଠି ରାଜା ନିଜର ଇଚ୍ଛା ଅନୁସାରେ ଅଭିଲେଖ ତିଆରି କରୁଥିଲା। ଦେଇନଥିବ 100 ଟଙ୍କା, କିନ୍ତୁ ଲେଖିଥିବ 1000 ଟଙ୍କା ତୁମକୁ ଦାନ କରାଯାଇଛି, ଲେଖ।
ମୁଁ କହୁଛି ମାନେ ଲେଖ ଏଇଠି, କାହିଁକିନା ରାଜା ଶାସନ ସେଠି ଥିଲା। ଏମିତି କ୍ରୂର ରାଜା କିଛି ଥିଲେ, ନିଜର ଆତ୍ମବଢ଼ିମା ଦେଖାଇବା ପାଇଁ ଏମିତି ବହୁତ କିଛି କରିଛନ୍ତି। କାରଣ ରାଜା ଯାହା କହିବେ ସେୟାକୁ ମାନିବାକୁ ପ୍ରଜା ବାଧ୍ୟ, ସିଏ ହିଁ ସର୍ବେ ସର୍ବା। କୌଣସି ବି ଲୋକ ଦ୍ରୋହ କରିପାରିବ ନାହିଁ। ଆମର ବର୍ତ୍ତମାନ କ'ଣ ଟିକେ ପ୍ରୋବ୍ଲେମ୍ ହେଲେ ଆମେ ଯେମିତି ସରକାରଙ୍କ ପାଖରେ, ବିଧାନସଭା ପାଖରେ ଯାଇକି ଆମେ ନାଡ଼ା ଲଗାଉଛେ, ଅନାହାରରେ ବସୁଛେ, ଆନ୍ଦୋଳନ କରୁଛେ, ଆମର ଦାବି ପୂରଣ କରିବା ପାଇଁ ପ୍ରୟାସ କରୁଛେ। କିନ୍ତୁ ସେତେବେଳେ ସମୟରେ ନା କେହି ଦାବି କରିବା ପାଇଁ ପାଟି ଖୋଲୁଥିଲା, ନା କିଏ କହିପାରୁଥିଲା। ଯଦି କିଏ ପାଟି ଖୋଲିବ, ତାହେଲେ ସମ୍ପୂର୍ଣ୍ଣ ପରିବାରଟିକୁ ମାରି ଦିଆଯାଉଥିଲା। ଗୋଟେ ମୃତ୍ୟୁର ତାଣ୍ଡବ ଲୀଳା ସବୁବେଳେ ରାଜ୍ୟରେ କେଉଁଠି ନା କେଉଁଠି ଚାଲୁଥିଲା। କିଏ ନା କିଏ ଆସି ତ ମାରିଦେଇକି ପଳାଉଥିଲା ରାଜ କର୍ମଚାରୀ। ତେଣୁ କେହି ବି ରାଜାଙ୍କ ଏଗେନଷ୍ଟରେ ପ୍ରତିବାଦ କରିବାକୁ ସାହସ କରୁନଥିଲେ। ତେଣୁ କ'ଣ ହେଉଥିଲା ନା, ଅଭିଲେଖମାନଙ୍କରେ ଯାହା ଲେଖୁଥିଲେ ସେଇଟା ହିଁ ଦେବତାର ବିଧାନ ବୋଲି ଲୋକମାନଙ୍କର ଗୋଟେ ମନ ଭିତରେ ଧାରଣା ଭର୍ତ୍ତି କରାଯାଇଥିଲା। ରାଜା ଯାହା କହିବେ ସେଇଟା ହେଉଛି ଦେବତାଙ୍କର କଥା। ରାଜାଙ୍କୁ ସେମାନେ ଏଇଭଳି ଲେବୁଲରେ ଭକ୍ତି କରୁଥିଲେ। କିନ୍ତୁ ବାସ୍ତବରେ କ'ଣ ତୁମେ ଯଦି ଆଧୁନିକ ପିଲା ଚିନ୍ତା କରିବ, ସେଇଟା ଠିକ୍ ଥିଲା କି? କେବେ ବି ଠିକ୍ ନଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର କେଉଁ ବଂଶର ଶାସକଙ୍କ ରାଜତ୍ୱ କାଳରେ ସର୍ବାଧିକ ଅଭିଲେଖ ଖୋଦିତ ହୋଇଛି? ଗଙ୍ଗବଂଶ, ସୂର୍ଯ୍ୟବଂଶ, ଚେଦିବଂଶ, ଭୋଇବଂଶ। 9 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ବଂଶର ଶାସକଙ୍କ ରାଜତ୍ୱ କାଳରେ ସର୍ବାଧିକ ଅଭିଲେଖ ଖୋଦିତ ହୋଇଛି? ଗଙ୍ଗବଂଶ, ସୂର୍ଯ୍ୟବଂଶ, ଚେଦିବଂଶ, ଭୋଇବଂଶ। ଆର ରାଇଟ୍ ଆନ୍ସର ହେଉଛି ପିଲେ ନା ସୂର୍ଯ୍ୟବଂଶ। ଏ ତମେ ତ ଓଡ଼ିଆ ସାହିତ୍ୟର ଇତିହାସର ଓଡ଼ିଆ ସାହିତ୍ୟ ସଂକ୍ଷିପ୍ତ ପରିଚୟରେ ଜାଣିଛ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? କମେଣ୍ଟ ସେକ୍ସନ ଲେଖିଦେବ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା ହେଉଛନ୍ତି କିଏ? ତୁମ ପାଇଁ ପ୍ରଶ୍ନ, ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? 10 ନମ୍ବର, ଧଉଳି ଓ ଜଉଗଡ଼ ଶିଳାଲେଖ କେଉଁ ରାଜାଙ୍କ ରାଜତ୍ୱ କାଳରେ ଖୋଦିତ ହୋଇଛି? 10 ନମ୍ବର ପ୍ରଶ୍ନ, ଖାରବେଳ, ଚନ୍ଦ୍ରଗୁପ୍ତ, ଅଶୋକ, ଚୋଡ଼ଗଙ୍ଗ। ଜଉଗଡ଼ ଆଉ ଧଉଳି ଶିଳାଲେଖ, ତୁମେ ଯେଉଁ ଧଉଳି ପାହାଡ଼ ବୁଲିବାକୁ ଯାଉଛ, ଜଉଗଡ଼ ଯେଉଁ ଯାଉଛ, ସେଠି କେଉଁ ରାଜାଙ୍କ ରାଜତ୍ୱ କାଳର ମାନେ ଖୋଜିତ ହୋଇଛି ଶିଳାଲେଖଟା? ମାନେ ସେତେବେଳେ ସମୟରେ ଯେଉଁ ରାଜା ସେମାନେ ଶାସନ କରୁଥିଲେ, ସେମାନେ ସବୁ ନିଜ ଗୋଟେ ଗୋଟେ ପାହାଡ଼, ଗୋଟେ ଗୋଟେ ସଂକେତ ସ୍ୱରୂପ ଛାଡ଼ି ଦେଇକି ଯାଉଥିଲେ। ଏବଂ ସେତେବେଳେ ସମୟର ଭାଷାଟିକୁ, ଲିପିଟିକୁ ଆମେ ଜାଣିପାରୁଛୁ ଯେ ଏଇ ସମୟରେ ବୋଧ ହୁଏ ଏଇଭଳି ଭାଷା ବ୍ୟବହାର କରାଯାଉଥିଲା, ଏଇ ପ୍ରକାରର ଲୋକମାନେ ସବୁ ରହୁଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ପିଲା, ଆମର ଯେଉଁ ମନ୍ଦିରମାନ ନିର୍ମାଣ କରାଯାଇଛି, ଆଜି ଯାହା ବର୍ତ୍ତମାନ ରୋଜଗାର କରିବାର ଏବଂ ଦେବତାକୁ ପାଇବାର ଗୋଟେ ମାଧ୍ୟମ ରୂପେ ଆମେ ଦେଖୁଛେ। ବର୍ତ୍ତମାନର ମନ୍ଦିରକୁ ଆଜିକାର ଲୋକମାନେ ଭାବୁଛନ୍ତି କିଛି ଗୋଟେ ପାଇଯିବ, ଗୋଟେ ଗୋଟେ ମିଳିଯିବ, ଏଇ ଆଶାରେ ନେଇକି ମନ୍ଦିର ଯାଉଛନ୍ତି। କିନ୍ତୁ ବାସ୍ତବରେ ସେ ମନ୍ଦିର ତିଆରି ହେଇଥିଲା ସେତେବେଳେ ସମୟର ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଯେଉଁ ଧାରାଟି ସେଥିରେ ଜତେଇବା ପାଇଁ। ତାଙ୍କର ଟେକ୍ନୋଲୋଜି କ'ଣ ବ୍ୟବହାର କରୁଛନ୍ତି, ସେମାନଙ୍କର କଲଚର ପ୍ରୋଗ୍ରାମ କ'ଣ ରହିଛି, ସେମାନଙ୍କର ସଂସ୍କୃତି କ'ଣ, ସେମାନଙ୍କର ଇକୋନୋମିକ୍ସ କେମିତି ରହିଛି, ସେମାନଙ୍କର ଖାଦ୍ୟପେୟ କ'ଣ ରହିଛି, ସେସବୁ ମନ୍ଦିରରେ ସେ ଗୋଟେ ଷ୍ଟ୍ରକ୍ଚରାଲି, ଯେମିତି ଅଭିଲେଖ ପଥର ଲେଖା ଅଲିଭା, ପଥରେ ଯାହା ଲେଖିଦେଇଥିବ ସେ କଥା କାଳ କାଳ ପାଇଁ ଯେମିତି ରହିଥିବ, ଗୋଟେ ସଂସ୍କୃତି ଆର ସଂସ୍କୃତି ଦେବା ପାଇଁ, ଆଉ ଗୋଟେ ସମୟ ଆଉ ଗୋଟେ ପିଢ଼ିକି ଦେବା ପାଇଁ, ଏକ୍ଜାକ୍ଟଲି ଗୋଟେ ମନ୍ଦିର ସେମାନେ ନିର୍ମାଣ କରୁଥିଲେ ଗୋଟେ ଜାତିର ଇତିହାସକୁ କହିବା ପାଇଁ। ସେମାନେ କେବେ ବି ମନ୍ଦିର ପିଲା ନିର୍ମାଣ କରିନଥିଲେ ତୁମେ ନଡ଼ିଆ କଦଳୀ ନେଇକି ଯାଅ ଆଉ ସେଠି ବସିଥିବା ଦେବତାଙ୍କୁ ପ୍ରସନ୍ନ କର। ସେଠି ସେମାନେ ଷ୍ଟ୍ରକ୍ଚରାଲି ସେମାନେ ତିଆରି କରିଥିଲେ। ଦେବତା ଯେଉଁ ତିଆରି କରିଥିଲେ, ସେମାନଙ୍କର ପୋଷାକ ପରିଚ୍ଛନ୍ନ ଦେଖ ଏବଂ ସେମାନଙ୍କର ଖାଦ୍ୟପେୟକୁ ଦେଖ। ଅର୍ଥାତ୍ ସେତେବେଳର ଉଚ୍ଚ ବର୍ଗର ସମ୍ଭ୍ରାନ୍ତ ବ୍ୟକ୍ତିମାନେ ଏଇ ଟାଇପ୍ର ପୋଷାକ ପରିଚ୍ଛନ୍ନ ବ୍ୟବହାର କରୁଥିଲେ। ତାର ପ୍ରତୀକ ସ୍ୱରୂପ ସେମାନେ ବିଭିନ୍ନ ଅଳଙ୍କାର ଯେଉଁ ପରିଧାନ କରୁଥିଲେ, ତାହାକୁ ସେଠି ମୂର୍ତ୍ତିରେ ପ୍ରୟୋଗ କରିଥିଲେ। ବାସ୍ତବରେ କ'ଣ ଦେବତାମାନେ ଏଇ ଅଳଙ୍କାର ପ୍ରୟୋଗ କରନ୍ତି କି? ବାସ୍ତବରେ କ'ଣ ଦେବତାମାନେ ମଣିଷ ଭଳି ଦେଖାଯାଆନ୍ତି କି? କିନ୍ତୁ ସେମାନେ ନିଜକୁ ଯେଉଁ ରାଜାମାନେ ଥିଲେ, ସେଇମାନଙ୍କର ବଡ଼ିର ଷ୍ଟ୍ରକ୍ଚର ଅନୁସାରେ, ରାଣୀମାନଙ୍କର ବଡ଼ିର ଷ୍ଟ୍ରକ୍ଚର ଅନୁସାରେ ସେମାନେ ସବୁ ବିଭିନ୍ନ ଦେବା ଦେବୀମାନଙ୍କର, ରାଜର ନର୍ତ୍ତକୀମାନଙ୍କର ସବୁ ଚିତ୍ର ସବୁ ବିଭିନ୍ନ ପ୍ରକାର ଏଇ ଟାଇପ୍ର ସବୁ ତିଆରି କରିଥିଲେ।
ଯାହାଫଳରେ ଲୋକମାନଙ୍କର ଗୋଟେ ଧାରଣା ମନ ଭିତରେ ଯେମିତି ସୃଷ୍ଟି ହେଇପାରିବ। ସେ କେବେ ବି ପିଲେ ଗୋଟେ ଏମିତି ତିଆରି କରିନଥିଲେ ଯେ ତୁମେମାନେ ନଡ଼ିଆ କଦଳୀ ଧୂପ ଦୀପ ନେଇକି ଯାଅ ଆଉ ମନ୍ଦିରରେ ବସିଥିବା ମୂର୍ତ୍ତିକୁ ପ୍ରସନ୍ନ କରି ସେଇଠୁ ମନ ଚାହାଁ ବର ତୁମେ ପାଅ। ଏଇଟା କେବେ ବି ସମ୍ଭବ ନୁହଁ, ଯାହାକି ଆଜି ପର୍ଯ୍ୟନ୍ତ କେଉଁ ଲୋକ ବୁଝୁନାହାନ୍ତି। ମନ୍ଦିର ତିଆରି ହେଇଥିଲା କେଉଁଥିପାଇଁ ନା ଆମର ଯେଉଁ ପ୍ରାଚୀନ ମନ୍ଦିର ତାକୁ ବୁଲ, ପ୍ରାଚୀନ କୋଣାର୍କ ତାକୁ ବୁଲ, ପ୍ରାଚୀନ ଜଗନ୍ନାଥ ମନ୍ଦିର ତାକୁ ବୁଲ, ତାର ଶିଳ୍ପକଳାକୁ ଦେଖ, ତାର ଭାସ୍କର୍ଯ୍ୟ କଳାକୁ ଦେଖ, ତାର ବିୟୁଟିକୁ ଦେଖ, ତାର ଲୋକମାନଙ୍କର ସେତେବେଳେ ପଞ୍ଚଦଶ ଶତାବ୍ଦୀର ସମୟଟାକୁ ଦେଖ। ତା ଭିତରେ ତୁମେ ଯାଇକି ଜଗନ୍ନାଥଙ୍କୁ ଦେଖୁଛ କ'ଣ? ମୁଁ ଆଶ୍ଚର୍ଯ୍ୟ ହେଉଛି। ତୁମେ ଯେଉଁ ତିଆରି ହେଇଛି ମନ୍ଦିରଟା, ସେ ମନ୍ଦିରଟାକୁ କାନ୍ଥ ବାଡ଼ି ଦେଖୁନ ଭଲ କି, ସେଠି ଜୟ ବିଜୟ ଶିଳାଲେଖ କେଉଁଠି ଅଛି, ସେ ଜୟ ବିଜୟ ଶିଳାଲେଖ ଭିତରେ ଖୋଜିବ, କୋଶ୍ଚିନ୍ ଅଛି ଆଗକୁ ସବୁ। ଏ ଗୋଟେ ମନ ଭିତରେ ଗୋଟେ ଐତିହାସିକ ଭାବନା ଆସିବା ଦରକାର। ଗୋଟେ ଯେଉଁ ତୁମ ଭିତରେ ଯେଉଁ ଭାବପ୍ରବଣ ଭାବନାଟା ପଶିଛି, ତାକୁ ବନ୍ଦ ନ କଲା ପର୍ଯ୍ୟନ୍ତ ତୁମ ମନ ଭିତରେ ଗୋଟେ ରିସର୍ଚ୍ଚ ମାଇଣ୍ଡ ଆସିବ ନାହିଁ, ଅର୍ଥାତ୍ ତୁମ ମାଇଣ୍ଡଟା ଡେଭଲପ୍ ହେବ ନାହିଁ। ତୁମକୁ ଠକି ଠାକି କରିକି ଭଣ୍ଡେଇକି ଯେଉଁ ଆଖିରେ ଆଙ୍ଗୁଠି ଗେଞ୍ଜିକି ଯେଉଁ ପଇସା ନେବାର ଯେଉଁ ମାଧ୍ୟମଟା ଯେଉଁମାନେ କରିଛନ୍ତି, ଏଇଟା ଏବେରୁ ନୁହଁ, ଏଇଟା ବହୁ ପୁରାତନ କାଳରୁ ଚାଲି ଆସିଛି। ସେମାନଙ୍କ ରୋଜଗାର କିଛି ନାହିଁ, ସେମାନେ ଆଉ ଲାଗିକି ଖାଇପାରିବେନି, ତେଣୁ ସେମାନେ କ'ଣ କରୁଛନ୍ତି, ଏଇ ଟାଇପ୍ର ଗୋଟେ ଭାଣ୍ଡାମି ତିଆରି କରୁଛନ୍ତି ସମାଜ ଭିତରେ। So my dear student, be practical. Are right answer ହେଉଛି କ'ଣ 10 ନମ୍ବର ପ୍ରଶ୍ନର ନା ଆମର ଅଶୋକଙ୍କର, ଅପସନ୍ ଗ, ଅଶୋକଙ୍କ ସମୟରେ ରାଜତ୍ୱ କାଳରେ ଏଇଟା ଖୋଦିତ ହୋଇଛି। 11 ନମ୍ବର ପ୍ରଶ୍ନ କ'ଣ ରହିଛି? ହାତୀଗୁମ୍ଫା ଶିଳାଲେଖ କେଉଁ ରାଜାଙ୍କ ରାଜତ୍ୱ କାଳରେ ଖୋଦିତ ହୋଇଛି? ହାତୀଗୁମ୍ଫା ଶିଳାଲେଖ ଅପସନ୍ ଅଛି ଖାରବେଳ, ଚନ୍ଦ୍ରଗୁପ୍ତ, ଅଶୋକ ଏବଂ ଚୋଡ଼ଗଙ୍ଗ। ତାର ରାଇଟ୍ ଆନ୍ସର୍ ପିଲେ ହେଉଛି ନା କ'ଣ ନା ହାତୀଗୁମ୍ଫା ଶିଳାଲେଖ ହେଉଛି ଖାରବେଳଙ୍କ ସମୟରେ ନିର୍ମାଣ ହେଇଛି। ସବୁଠୁ ବଡ଼ କଥା ହେଉଛି ଏମାନଙ୍କ ସମୟରେ କିଛି ଗୋଟେ ନିର୍ମାଣ ହେଉଥିଲା, ନିର୍ମାଣ ବିକାଶ ହେଉଥିଲା। ଭାରତ ଗୋଟେ ସୋନେ କି ଚିଡ଼ିଆ ବୋଲି ଦେଶ ବୋଲି, ସୁନାର ଚିଡ଼ିଆ। ମାନେ ଏଠି କଳା, କଲଚର, ଇକୋନୋମିକ୍ସ ଏତେ ଭରପୁର ପରିମାଣ ଥିଲା, ତୁମେ ଇମାଜିନ୍ କରିପାରୁନ ପିଲେ। ବର୍ତ୍ତମାନ ଏଇ ଯେଉଁ ବାହାର ଶାସକମାନେ ଆସିକି ଆମର ସମାଜଟାକୁ ନଷ୍ଟ କରିଦେଲେ। ଆମର ଲୋକମାନେ ବହୁତ ପରିଶ୍ରମୀ ଥିଲେ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ବର୍ତ୍ତମାନ ସମାଜରେ 5 କୋଟି ଲୋକ ବସିକି ଖାଲି ଖାଉଛନ୍ତି। ଏ ମନ୍ଦିର ମଠ ଯେଉଁ ନିର୍ମାଣ କରାଯାଇଛି, ଏ ଲୋକଙ୍କୁ ଗୋଟେ ଅଫିମ ନିଶ ଖୁଆଇଲା ଭଳିଆ ଲୋକମାନେ ଏଇଠି ବସିକି ଖାଲି କୀର୍ତ୍ତନ କରୁଛନ୍ତି। ଆରେ ଯେଉଁ ହରେ କୃଷ୍ଣ ତମେ କୀର୍ତ୍ତନ କରୁଛ, ସେମାନେ କ'ଣ ଯେମିତି ଦେଶର କୃଷି କାର୍ଯ୍ୟରେ ନିଜକୁ ନିଯୁକ୍ତ କରିବ, ତାହେଲେ ଦେଶ ଏଗ୍ରିକଲଚରରେ 5 କୋଟି ଲୋକଙ୍କର ଏଗ୍ରିକଲଚର ଲୋକଙ୍କୁ ହେଉଛି ଡେଭଲପ୍ ହେଇଯିବ। ଏ ଲୋକ ଖାଲି ବସିକି ହରେ କୃଷ୍ଣ ହରେ ରାମ ମନ୍ତ୍ର ଖାଲି ଜପ କରୁଛନ୍ତି, ଆମେ ମାନେ ନିର୍ବାଣ ପାଇବୁ। ତାହେଲେ ଜନ୍ମ କ'ଣ ପାଇଁ ହେଉଥିଲ? ସୁଇସାଇଡ଼୍ କରିଦେଲ। କ'ଣ ତୁମେ ସମାଜରେ କରୁଛ? ଏଠି ଖାଲି କୀର୍ତ୍ତନ କରୁଛ। କୀର୍ତ୍ତନ କରି କାହାର ଉଦ୍ଧାର ହେଲାଣି? ଦେଶର ଉଦ୍ଧାର ହେଲାଣି? ସମାଜର ଉଦ୍ଧାର ହେଲାଣି? ଦେଶ ବାହାରେ ଆତଙ୍କବାଦୀମାନେ ଯାଇକି ବୋମା ମାଡ଼ କରୁଛନ୍ତି, ଶହୀଦ ହେଉଛନ୍ତି ଆମର 17 ବର୍ଷର, 18 ବର୍ଷର, 20 ବର୍ଷର ପୁଅ ଗୁଡ଼ାକ, ଯବାନ ଗୁଡ଼ାକ, ସବୁ ଯୁବକ ଗୁଡ଼ାକ କରୁଛନ୍ତି। ଯୁବକ ଗୁଡ଼ାକ ନିଜ ରକ୍ତ ରଙ୍ଗରେ ହୋଲି ଖେଳୁଛନ୍ତି ଏଇଠି। ତୁମେମାନେ ଏଠି କୀର୍ତ୍ତନ କରୁଛ, ନପୁଂସକ ଭଳିଆ କାମ କରୁଛ। କାମ କରିଥିଲେ ଖାରବେଳ, ମହାମେଘ ବାହିନୀ ଐର ଖାରବେଳ। ଯାଅ ଦେଖିବ ସେ ଭିଡ଼ିଓ, ଖାରବେଳଙ୍କ ସମୟର ଯେଉଁ କୀର୍ତ୍ତି ସେ କରିଥିଲେ, ଗଙ୍ଗାଠାରୁ ଗୋଦାବରୀ ପର୍ଯ୍ୟନ୍ତ ସମଗ୍ର ଭାରତ ବର୍ଷକୁ ଜୟ କରିଦେଇଥିଲେ। ଇଏ ଥିଲେ ଯୋଦ୍ଧା ନା ଇଏ କୀର୍ତ୍ତନ କରୁଥିଲେ? ନିଜର ବୁଦ୍ଧି, ବିବେକ, ଚତୁରାଇତା ମାଧ୍ୟମରେ ଆମର ଓଡ଼ିଶାର କେମିତି ସମୃଦ୍ଧି ସାଧନ ହେଇପାରିବ, ତା ପାଇଁ ସେମାନେ ଉଦ୍ୟମ କରିଥିଲେ। ୟାକୁ କୁହନ୍ତି ଓଡ଼ିଆ ମାଟିର ଯୋଗ୍ୟ ପୁଅ, ଯେଉଁମାନେ ଦେଶ ପାଇଁ, ସମାଜ ପାଇଁ ଚିନ୍ତା କରନ୍ତି, ନା କି ପ୍ରବଚନ ଦିଅନ୍ତି, କୀର୍ତ୍ତନ କରନ୍ତି। ଏରା ସବୁ ନପୁଂସକ ଗୁଡ଼ାକ କାମ, ଏ ପ୍ରବଚନ ଦେବା, କୀର୍ତ୍ତନ କରିବା, ଯାହାଫଳରେ ସମାଜର କେବେ ପ୍ରଗତି ହେଇପାରେନି। ସମାଜର ପ୍ରଗତି ହେବ ବିକାଶରେ, ଆଗକୁ ଚାଲିଲେ, ମାଡ଼ି ଚାଲିଲେ, ଯେଉଁକି ଏମାନେ କରୁଥିଲେ, ମେହନତ କଲେ, ମଜଦୁର କଲେ। ଘରର ପ୍ରଗତି ହେବ, ଦେଶର ପ୍ରଗତି ହେବ, ସମାଜର ପ୍ରଗତି ହେବ, ରାଜ୍ୟର ପ୍ରଗତି ହେବ, ଦେଶର ପ୍ରଗତି ହେବ। ଖାରବେଳ ମଧ୍ୟ ସେୟା କରିଥିଲେ ଏବଂ ତାର ଆଉ ନିଦର୍ଶନ କ'ଣ ନା ହାତୀ ଗୁମ୍ଫା। ଆଉ ତିଆରି କରିପାରିବେନି କି ପିଲେ କି ହାତୀ ଗୁମ୍ଫା? ଗୋଟେ ଗୁମ୍ଫା, ଗୋଟେ ପଥରକୁ, ପାହାଡ଼କୁ କାଟିକି କିଏ ଗୋଟେ ନିର୍ମାଣ କରିପାରିବେନି। ସେତିକି ପୁଞ୍ଜି ନାହିଁ କି ସେତିକି ଶିଳ୍ପକଳା ନାହିଁ। ଶିଳ୍ପକୁ ତ ପ୍ରୋତ୍ସାହନ ଦେବାର ନାହିଁ, ସମାଜ ଶିଳ୍ପକଳା ବିକଶିତ ହେବ କେମିତି? ଯାହାଫଳରେ କ'ଣ ହେଉଛି ନା ଶିଳ୍ପକଳା ଗୁଡ଼ାକ ରହିଯାଇଛି। ଆଉ କାହିଁ ଶିଳ୍ପୀ ବାହାରିଲେଣି?
ଆଉ ଗୋଟେ କୋଣାର୍କ ମନ୍ଦିର ତିଆରି କରିପାରିବେ କେଉଁ ଶିଳ୍ପୀ? କରିପାରିବେନି। ଆଉ ଗୋଟେ ଜଗନ୍ନାଥ ମନ୍ଦିର ତିଆରି କରିପାରିବେ? ବର୍ତ୍ତମାନ ଏକବିଂଶ ଶତାବ୍ଦୀର ସମୟ ଖଣ୍ଡରେ ଯାହା ଯାହା ଚାଲିଛି, ତାକୁ ନେଇକି ଆଉ ଗୋଟେ ଶିଳ୍ପକଳା କରାଯାଇପାରିବ କି? ଟେକ୍ନୋଲୋଜିକୁ ନେଇକି ସମ୍ଭବ ନୁହଁ। ସେମାନେ କିନ୍ତୁ ସମ୍ଭବ କରି ଦେଖେଇଦେଲେ ନା, ତାପରେ ସେଇଭଳିଆ ସାଧନ ଥିଲା, ସେଇଭଳିଆ ସଂକଳ୍ପ ଥିଲା। ଆମ ଭିତରେ ସଂକଳ୍ପ କାହିଁ? ଆମର ତ ହ୍ୱାଟ୍ସଅପ୍ ଚାଟିଂ କରି କରି ଜୀବନ ଯାଉଛି, ସମୟ ଯାଉଛି। ଆମ କେଉଁଠି ସଂକଳ୍ପ ବଳ ଆସିବ? ଏସି ପବନ ଘରେ ଖାଇକି ସମୟ ଯାଉଛି, ଆମର କେଉଁଠି ଦେହର ଝାଳ ବାହାରିବ? 12 ନମ୍ବର ପ୍ରଶ୍ନ, ଉର୍ଜାମ ଶିଳାଲେଖ କେଉଁ ରାଜାଙ୍କ ରାଜତ୍ୱ କାଳରେ ଖୋଦିତ ହୋଇଛି? କରେ ଖାରବେଳ, ଖରେ ଚନ୍ଦ୍ରଗୁପ୍ତ, ଗରେ ଦ୍ୱିତୀୟ ବଜ୍ରହସ୍ତ ଦେବ, ଘରେ ହେଉଛି ଚୋଡ଼ଗଙ୍ଗ ଦେବ। ଉର୍ଜାମ ଶିଳାଲେଖ କେଉଁ ରାଜାଙ୍କ ରାଜତ୍ୱ କାଳରେ ଖୋଦିତ ହୋଇଛି? ପ୍ରଶ୍ନ ଦେଖ, ପଚାର, ତମେ ପଢ଼ିଥିବ କ'ଣ ନା ଉର୍ଜାମ ଶିଳାଲେଖ କେଉଁ ମସିହାରେ ହେଉଛି, ମାନେ ତାକୁ ଆବିଷ୍କାର କରାଯାଇଛି? ଉର୍ଜାମ ଶିଳାଲେଖ କେଉଁ ଅଞ୍ଚଳରୁ ଆବିଷ୍କାର କରାଯାଇଛି? ଉର୍ଜାମ ଶିଳାଲେଖ କେଉଁ ରାଜାଙ୍କ ରାଜତ୍ୱ କାଳରେ ଖୋଦିତ ହୋଇଛି? 12 ନମ୍ବର ପ୍ରଶ୍ନ, ତା ରାଇଟ୍ ଆନ୍ସର୍ ହେଉଛି ଦ୍ୱିତୀୟ ବଜ୍ରହସ୍ତ ଦେବଙ୍କ ସମୟରେ ଉର୍ଜାମ ଶିଳାଲେଖ ଖୋଦିତ ହୋଇଛି। 13 ନମ୍ବର ପ୍ରଶ୍ନ, ମଞ୍ଜୁଷା ତାମ୍ରଲେଖ କେଉଁ ରାଜାଙ୍କ ରାଜତ୍ୱ କାଳରେ ଖୋଦିତ ହୋଇଛି? ଅନନ୍ତ ଦେବ ବର୍ମା, ଚନ୍ଦ୍ରଗୁପ୍ତ, ଦ୍ୱିତୀୟ ବଜ୍ରହସ୍ତ ଦେବ, ଚୋଡ଼ଗଙ୍ଗ ଦେବ। ରାଇଟ୍ ଆନ୍ସର୍ ହେଉଛି ନା ମଞ୍ଜୁଷା ତାମ୍ରଲେଖ ଅନନ୍ତ ଦେବ ବର୍ମାଙ୍କ ରାଜତ୍ୱ କାଳରେ ଖୋଦିତ ହେଇଛି। 14 ନମ୍ବର ପ୍ରଶ୍ନ, ଦ୍ୱିଭାଷିକ ଶିଳାଲେଖ କେଉଁ ରାଜାଙ୍କ ରାଜତ୍ୱ କାଳରେ ଖୋଦିତ ହୋଇଛି? ଅନନ୍ତ ଦେବ ବର୍ମା, ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ବଜ୍ରହସ୍ତ ଦେବ, ଚତୁର୍ଥ ନରସିଂହ ଦେବ। ଭେରି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲେ, ଦ୍ୱିଭାଷିକ ଶିଳାଲେଖକୁ ନେଇ ମନେ ରଖିଥିବ। ଦ୍ୱିଭାଷିକ ଶିଳାଲେଖ ଦ୍ୱିତୀୟ ନରସିଂହ ଦେବଙ୍କ ରାଜତ୍ୱ କାଳରେ ଖୋଦିତ ହୋଇଛି। 15 ନମ୍ବର ପ୍ରଶ୍ନ, ପୁରୀ ତ୍ରିମାଳି ମଠ ତାମ୍ରଫଳକ କେଉଁ ରାଜାଙ୍କ ରାଜତ୍ୱ କାଳରେ ଖୋଦିତ ହୋଇଛି? ଅନନ୍ତ ଦେବ ବର୍ମା, ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ବଜ୍ରହସ୍ତ ଦେବ, ଚତୁର୍ଥ ନରସିଂହ ଦେବ। 15 ନମ୍ବର ପ୍ରଶ୍ନ, ପୁରୀ ତ୍ରିମାଳି ମଠ ତାମ୍ରଫଳକ କେଉଁ ରାଜାଙ୍କ ରାଜତ୍ୱ କାଳରେ ଖୋଦିତ ହୋଇଛି? ନା ଚତୁର୍ଥ ନରସିଂହ ଦେବ। ରାଇଟ୍ ଆନ୍ସର୍, ଚତୁର୍ଥ ନରସିଂହ ଦେବଙ୍କ ସମୟରେ ପୁରୀ ତ୍ରିମାଳି ମଠ ତାମ୍ରଫଳକ ରାଜତ୍ୱ କାଳରେ ଖୋଦିତ ହୋଇଛି। 16 ନମ୍ବର ପ୍ରଶ୍ନ, ଜୟ ବିଜୟ ଶିଳାଲେଖ କେଉଁ ରାଜାଙ୍କ ରାଜତ୍ୱ କାଳରେ ଖୋଦିତ ହୋଇଛି? ତୁମ ପାଇଁ ଏଇଟା ଗୋଟେ ପ୍ରଶ୍ନ ମୁଁ ରଖୁଛି, ଏହାର ଉତ୍ତର ମୁଁ ଦେଉନି, ଯେଉଁଟାକି ମୁଁ କହିଛି। ଅପସନ୍ରେ କପିଳେନ୍ଦ୍ର ଦେବ, ଦ୍ୱିତୀୟ ନରସିଂହ ଦେବ, ତୃତୀୟ ବଜ୍ରହସ୍ତ ଦେବ, ଚତୁର୍ଥ ନରସିଂହ ଦେବ। ଏ ପ୍ରଶ୍ନଟା ଆଉଥରେ କହିଦେଉଛି, ଜୟ ବିଜୟ ଶିଳାଲେଖ କେଉଁ ରାଜାଙ୍କ ରାଜତ୍ୱ କାଳରେ ଖୋଦିତ ହୋଇଛି? ଏଇଟା ଜୟ ଜଗନ୍ନାଥ ମନ୍ଦିରରେ ଅଛି ଆମର ପୁରୀର। ତୁମେ ଯଦି ପୁରୀ ଜଗନ୍ନାଥ ମନ୍ଦିର ଆସିଥିବ, ତାହେଲେ ନିଶ୍ଚିତ ଭାବରେ ଜୟ ବିଜୟ ଶିଳାଲେଖକୁ ଦେଖିଥିବ। ଜୟ ବିଜୟ ଶିଳାଲେଖକୁ ଦେଖିଥିବ। ଆଉ ଯଦି ନ ଦେଖିଛ, ତାହେଲେ ପିଜି ପରୀକ୍ଷା ସରିଲା ପରେ ଆସିବ ଏଇ ଜଗନ୍ନାଥ ମନ୍ଦିରରେ କେଉଁଠି ରଥଯାତ୍ରା ସମୟ ପରେ ପରେ ଆସିବ, ଯେଉଁଠି ଫାଙ୍କା ଥିବ ସେ ସମୟରେ ପୁରୀରେ ଜଗନ୍ନାଥ ପଳେଇ ଆସିଥିବେ ଏପଟକୁ ଗୁଣ୍ଡିଚା ମନ୍ଦିରକୁ। ତୁମେ ସେତେବେଳେ କ'ଣ କରିବ ନା ମନ୍ଦିରକୁ ଯିବ। ଜଗନ୍ନାଥ ମନ୍ଦିର ଯେତେବେଳେ ଭିଡ଼ ଭାଡ଼ କମ୍ ଥିବ, ସେଇ ସମୟରେ ଯାଇକି ତୁମେ ମନ୍ଦିରର ଓଭରାଲ୍ ଷ୍ଟ୍ରକ୍ଚରକୁ, ଯେଉଁପଟେ ଏପଟେ ବେଶୀ ଗହଳି ଥିବ ସେପଟେ ଯିବନି, ପୁରା ଫାଙ୍କା ହେଇଥିବ ମନ୍ଦିର, ସେ ସମୟରେ ମନ୍ଦିରକୁ ଯିବ, ପୁରା ଦେଖିବ। 2 ଘଣ୍ଟା 3 ଘଣ୍ଟା ନିଜ ମାଇଣ୍ଡକୁ ପୁରା ରିଲାକ୍ସ କରିକି ପଞ୍ଚଦଶ ଶତାବ୍ଦୀର ଷ୍ଟ୍ରକ୍ଚରାଲକୁ ଦେଖିବ, କେଉଁ ଭଳିଆ ସବୁ ତିଆରି ନିର୍ମାଣ କରାଯାଇଛି, କେମିତି କନଷ୍ଟ୍ରକ୍ସନ୍ ହେଇଛି, କେଉଁ ଟାଇପ୍ର ସବୁ ନିର୍ମାଣ କରାଯାଇଛି, ଆସିକି ଏତେ ହଜାର ବର୍ଷର ବୁନିଆଦି ଆସିକି ପଡ଼ିଛି ଏଠି। ଘରଟିଏ କରୁଛୁ, ଆଜି ଘର ତିଆରି କରୁଛୁ, 5 ବର୍ଷ ବେଳକୁ, 2 ବର୍ଷ ବେଳକୁ, ମାସେ 2 ମାସ ଯାଉନି ଘର କାନ୍ଥ ଫାଟି ଯାଉଛି। ଏମିତି ସବୁ କାଢୁଆ ମିସ୍ତ୍ରୀ ମାନେ ସବୁ ଆସିକି ତିଆରି କରୁଛନ୍ତି ଘର।
ଏମିତି ସବୁ ପାଠପଢ଼ା ପଣ୍ଡିତ ଇଞ୍ଜିନିୟର ମାନେ ସବୁ କରୁଛନ୍ତି। ଏ ପୋଲ କରିକି ଯାଉଛନ୍ତି, ଆଜି ସକାଳ ପୋଲ ତିଆରି କରି ଗଲେ, ଇନାଗୁରେସନ୍ ହେଲା, ସନ୍ଧ୍ୟାବେଳକୁ ବ୍ରିଜ୍ ଗଳି ଯାଉଛି, 50 ଲୋକ ମରିଯାଉଛନ୍ତି। ଏଇଭଳିଆ ସବୁ କନଷ୍ଟ୍ରକ୍ସନ୍ ହେଉଛି। ଏଇଭଳିଆ ସବୁ ପାଠ ପଢ଼ୁଛନ୍ତି ଏସବୁ ଇଞ୍ଜିନିୟରିଂ ପିଲା ସବୁ। ଇଞ୍ଜିନିୟରିଂ ପିଲା ସବୁ, ତୁମେ ସବୁ ଏମିତି ଇଞ୍ଜିନିୟରିଂ ସବୁ କରୁଛ, କନଷ୍ଟ୍ରକ୍ସନ୍ ସବୁ ପାଠ ପଢ଼ିକି ସବୁ ଆଇଛ ଯେ ସକାଳୁ ତିଆରି କରିଦେଉଛ, ସନ୍ଧ୍ୟାବେଳକୁ ମାନେ ସବୁ ବ୍ରିଜ୍ ଭାଙ୍ଗି ଯାଉଛି। ମାଷ୍ଟରମାନଙ୍କୁ ପଇସା ଦେଇକି ଚାକିରି କରିକି ଇଞ୍ଜିନିୟର ହେଇଥିବା, ଲାଞ୍ଚ ଦେଇକି ମନ୍ତ୍ରୀକୁ ରୋଜଗାର ହେଇଥିବା ଇଞ୍ଜିନିୟର ହେଇଥିବା। ହଁ, ଏଇ ଇଞ୍ଜିନିୟର ମାନେ ସବୁ ଯେଉଁ ବ୍ରିଜ୍ ପୋଲ ନିର୍ମାଣ କରନ୍ତି ପରସେଣ୍ଟେଜ ଦେଇକି, ଏଇମାନଙ୍କର ବ୍ରିଜ୍ ସବୁ ଭାଙ୍ଗିଯାଏ। କ'ଣ ନା ରାତିରେ କରିଥିବେ, ସକାଳ ପାଇଲା ବେଳକୁ ଭୁଷୁଡ଼ି ଯାଇଥିବ। ଆମେ ଯେଉଁ ବ୍ରିଜ୍ରେ ବି ଯାଉଛେ, ଏ ବ୍ରିଜ୍ କେତେ ସୁରକ୍ଷିତ, ଆମେ ବି କେବେ ଗଳି ପଡ଼ିବା ଏହାର ଆମେ ବି ଜାଣିନେ। ତେଣୁ ଏଇଭଳି ଭାବରେ ଇଞ୍ଜିନିୟର ମାନେ ଆମର ଦେଶର ସମୃଦ୍ଧି ସବୁ କରୁଛନ୍ତି। ଆଉ ସେଇମାନେ ଇଞ୍ଜିନିୟର ମାନେ ଥିଲେ ଯେଉଁମାନେ ପାଠଶାଠ ପଢ଼ିନଥିଲେ, ଆଉ ସେମାନଙ୍କର ଇଞ୍ଜିନିୟରିଂ ଦେଖ, ବର୍ତ୍ତମାନ ଇଞ୍ଜିନିୟରିଂ ଦେଖ। ଏଇଟା ପିଲେ ତୁମମାନଙ୍କ ପ୍ରଶ୍ନ ରହିଛି, ଜୟ ବିଜୟ ଶିଳାରେ କେଉଁ ରାଜାଙ୍କର ରହିଥିଲା? 17 ନମ୍ବର ପ୍ରଶ୍ନ ଏଇଟା ଆସିଲା ପ୍ରଶ୍ନ, ଉର୍ଜାମ ଶିଳାଲେଖର ସମୟ କେତେ? 1249, 1394, 1451, 1051। ରାଇଟ୍ ଆନ୍ସର୍ ହେଉଛି ପିଲେ ନା 1051 ଖ୍ରୀଷ୍ଟାବ୍ଦରେ ଉର୍ଜାମ ଶିଳାଲେଖ ଆବିଷ୍କାର କରାଯାଇଥିଲା। 18 ନମ୍ବର ପ୍ରଶ୍ନ, ଜୟ ବିଜୟ ଶିଳାଲେଖର ସମୟ କେତେ? 1249, 1394, 1451, 1051। ଏହାର ରାଇଟ୍ ଆନ୍ସର୍ ହେଉଛି ପିଲେ ନା 1451 ସମୟରେ ଜୟ ବିଜୟ ଶିଳାଲେଖର ଉଦ୍ଧାର କରାଯାଇଥିଲା। ଦ୍ୱିଭାଷିକ ଶିଳାଲେଖର ସମୟ କେତେ? 1249, 1394, 1451, 1051। ରାଇଟ୍ ଆନ୍ସର୍ ପିଲେ ହେଉଛି ନା 1249 ଖ୍ରୀଷ୍ଟାବ୍ଦରେ ଦ୍ୱିଭାଷିକ ଶିଳାଲେଖ ଆବିଷ୍କାର କରାଯାଇଥିଲା। 20 ନମ୍ବର ପ୍ରଶ୍ନ, ଯାଜପୁରର ସିଦ୍ଧେଶ୍ୱର ମନ୍ଦିର ଶିଳାଲେଖର ସମୟ କେତେ? 1249, 1394, 1451, 1051। 20 ନମ୍ବର ପ୍ରଶ୍ନର ଉତ୍ତର ହେଉଛି ନା 1394 ମସିହାରେ ଯାଜପୁରର ସିଦ୍ଧେଶ୍ୱର ମନ୍ଦିର ଶିଳାଲେଖକୁ ଆବିଷ୍କାର କରାଯାଇଥିଲା। 21 ନମ୍ବର ପ୍ରଶ୍ନ, ଓଡ଼ିଶାରେ ଗଙ୍ଗବଂଶୀ ରାଜତ୍ୱ କାଳରେ କେତୋଟି ଅଭିଲେଖର ସନ୍ଧାନ ମିଳିଛି? ଏ ପ୍ରଶ୍ନ ଟିକେ ଗୁରୁତ୍ୱପୂର୍ଣ୍ଣ, ତେଣୁ ଲକ୍ଷ୍ୟ କରିବ। ଓଡ଼ିଶାରେ ଗଙ୍ଗବଂଶୀ ରାଜତ୍ୱ କାଳରେ କେତୋଟି ଅଭିଲେଖର ସନ୍ଧାନ ମିଳିଛି? 18ଟି, 50ଟି, 20ଟି, 30ଟି। 21 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ପିଲେ କ'ଣ ନା 18 ନମ୍ବର, 18ଟି ଅଭିଲେଖର ସନ୍ଧାନ ମିଳିଛି। ଓଡ଼ିଶାରେ ଗଙ୍ଗବଂଶୀ ରାଜତ୍ୱ କାଳରେ କେତୋଟି ସନ୍ଧାନ ମିଳିଛି ନା 18ଟି ଗଙ୍ଗବଂଶରେ। ତାହେଲେ ଓଡ଼ିଶାରେ ସୂର୍ଯ୍ୟବଂଶୀ ରାଜତ୍ୱ କାଳରେ କେତୋଟି ଅଭିଲେଖର ସନ୍ଧାନ ମିଳିଥିବ? ନିହାତି ଭାବରେ ୟାଠୁ ଅଧିକ ମିଳିଥିବ, କାରଣ ଗଙ୍ଗବଂଶ ପରେ ସୂର୍ଯ୍ୟବଂଶୀ ଆସିଛନ୍ତି। ଯଦି ଇଏ 18ଟି ଲେଖରେ ନିଶ୍ଚିତ ଭାବେ ତାଠୁ ଅଧିକ କରିଥିବେ। 18, 50, 20, 30। 22 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ନା ସୂର୍ଯ୍ୟବଂଶୀ ରାଜତ୍ୱ କାଳରେ। ତାହେଲେ ଏଠି ଆଉ ଗୋଟେ ପ୍ରଶ୍ନ ହେଇପାରିବ, ଏମିତି ପ୍ରଶ୍ନ ମଧ୍ୟ ପଚାରି ଦିଅନ୍ତି ଯେ ଆମର ଯେତେ ସବୁ ଓଡ଼ିଆ ଅଭିଲେଖ ମିଳିଛି, କେଉଁ ରାଜବଂଶରେ ସବୁଠାରୁ ଅଧିକ ଅଭିଲେଖର ସନ୍ଧାନ ମିଳେ? ଏମିତି ମଧ୍ୟ ପ୍ରଶ୍ନ ହେଇପାରେ। ଯଦି ତୁମ ମନରେ ଥିବ ଗଙ୍ଗବଂଶ ହେଉଛି 18ଟି କରିଛି, ସୂର୍ଯ୍ୟବଂଶ 50ଟି କରିଛି, ନିହାତି ଭାବରେ ସୂର୍ଯ୍ୟବଂଶୀ ହିଁ କରେକ୍ଟ ଆନ୍ସର୍। ଯଦି ତୁମେ ଜାଣିଥାଅ ଏଇ ଯେଉଁ ଆଇଡ଼ିଆଟାକୁ, ଏ ଜିନିଷଟା ବୁଝିଥିବ ବୋଲେ। ଏଟା ସିନା ପଚାରିଦେଲା ସୂର୍ଯ୍ୟବଂଶରେ 50ଟା, ଗଙ୍ଗବଂଶରେ ହେଇଛି, ଭୋଇ ବଂଶର ଅମକଟା, ତାହେଲେ ତ ମାଇଣ୍ଡରେ ସିନା ଥିଲେ, ତାର ପାର୍ଟିସନଟା ଥିଲେ ସିନା ଜାଣିପାରିବ ଯେ ଏଇ ବଂଶରେ ଏତିକି, ସେଇ ବଂଶରେ ଏତିକି। ତେଣୁ ଏଇଟା ହିଁ ରାଇଟ୍ ଆନ୍ସର୍ ହେଇଥିବ। ତେଣୁ ଏଇଟା ମଧ୍ୟ ଜାଣିଥାଏ ଯେ ପ୍ରଶ୍ନ ଏମିତି ମଧ୍ୟ ପଚାରି ଦେଇପାରେ। 23 ନମ୍ବର ପ୍ରଶ୍ନ, ଓଡ଼ିଆ ଅଭିଲେଖରେ ମୁଖ୍ୟତଃ କେଉଁ ଭାଷାର ପ୍ରଭାବ ରହିଛି? ଇମ୍ପୋର୍ଟାଣ୍ଟ। ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଓଡ଼ିଆ ଅଭିଲେଖରେ କେଉଁ ଭାଷାର ମୁଖ୍ୟତଃ ପ୍ରଭାବ ରହିଛି? ତତ୍ସମ ମାନେ ଆମେ ଜାଣିଛେ ସଂସ୍କୃତ ଭାଷା, ଏଇଟା କେବେ ବି ହେଇନଥିବ।
ଦେଶଜ ଭାଷା, ବୈଦେଶିକ ଭାଷା, ଏଇଟା ବିଦେଶରୁ ଆଗତ ଭାଷା, ଏଥିରେ କେବେ ବି ଲେଖାଯାଇ ନଥିବ। ଦେଶଜ ଭାଷା କେବେ ବି ନୁହଁ। କାହିଁକି ନା ଦେଶଜ ଭାଷାରେ କେବେ ବି ଲେଖା ହେଇନଥିବ, ଆଦିବାସୀ ସୌରା ଭାଷାରେ କେବେ ବି ଲେଖା ହେଇନଥିବ। ତାହେଲେ କେଉଁଟା ହେଇଥିବ ନା ସଂସ୍କୃତରୁ ଉଦ୍ଭବ ହୋଇଥିବା ତଦ୍ଭବ ଭାଷାରୁ ହିଁ ରାଇଟ୍ ଆନ୍ସର୍ ହେଇଥାଇପାରେ ବୋଲି ତୁମେ ଯଦି ଗେସ୍ କରିକି ଲେଖିଦେଇପାରିବ, ଏଇଟା ମଧ୍ୟ ସଠିକ୍ ଆନ୍ସର୍। ଆଉ ଗେସ୍ଟା ମଧ୍ୟ ତୁମର ଠିକ୍। ଏମିତି ହିଁ ଗେସ୍ କରାଯାଏ। ଜାଣିଥିବା ପଡ଼ିବ ଯେ ତତ୍ସମଟା ହେଉଛି ସଂସ୍କୃତରୁ, ସଂସ୍କୃତ ଶବ୍ଦରେ ତତ୍ସମ ଶବ୍ଦ, ତଦ୍ଭବ ସଂସ୍କୃତରୁ ଉଦ୍ଭବ ଶବ୍ଦରେ ତଦ୍ଭବ। ଦେଶଜ ମାନେ ଆମର ଯେଉଁ ରହିଛି ଦେଶୀୟ ଭାଷାଟି ରହିଛି, ଆଉ ବୈଦେଶିକ ମାନେ ବିଦେଶରୁ ଆଗତ। ତେଣୁ ତା ରାଇଟ୍ ଆନ୍ସର୍ ମଧ୍ୟ ହେଇଥାଇପାରେ ନିଶ୍ଚିତ ଭାବରେ ଏଇ ତଦ୍ଭବ। ତେଣୁ ଓଡ଼ିଆ ଅଭିଲେଖରେ ମୁଖ୍ୟତଃ କେଉଁ ଭାଷାର ପ୍ରଭାବ ରହିଛି ନା ତଦ୍ଭବ ଭାଷା, ଯାହାକି ସଂସ୍କୃତ ଭାଷାରୁ ଉଦ୍ଭବ ହୋଇଥିବା ଭାଷା। 24 ନମ୍ବର ପ୍ରଶ୍ନ, ଓଡ଼ିଆ ଅଭିଲେଖରେ ଏକ ବଚନ ଚିହ୍ନଟ ପାଇଁ କେଉଁ ଧ୍ୱନିର ବ୍ୟବହାର ରହିଛି? ଏ, ଐ, ଓ, ଔ। ଏକ ବଚନ ଚିହ୍ନ ପାଇଁ ଆମର ଏ ଧ୍ୱନିକୁ ବ୍ୟବହାର କରାଯାଇଛି। ଏ ପିଲାଟି, ଆମର ଏଇଥିପାଇଁ ଏ ପିଲା, ପିଲା ଏମିତି ଏଇ ଅର୍ଥରେ ବ୍ୟବହାର କରିଛି, ମାନେ ଗୋଟେ ସିଙ୍ଗିଲ୍ ଅର୍ଥରେ, ଏକ ବଚନ ଅର୍ଥରେ। ତେଣୁ ତୁମେମାନେ ଆଇଡ଼ିଆ କରି ମଧ୍ୟ ଲେଖିଦେଇପାରିବ, ଏ ହିଁ ତାର ରାଇଟ୍ ଆନ୍ସର୍ ହେବ। 25 ନମ୍ବର ପ୍ରଶ୍ନ, ଓଡ଼ିଆ ଅଭିଲେଖରେ ମୁଖ୍ୟତଃ କେଉଁ ସ୍ୱର ଧ୍ୱନିର ବ୍ୟବହାର ହୋଇନାହିଁ? ଦୀର୍ଘ ଇ, ଦୀର୍ଘ ଉ, ଅ ଆଉ ହର୍ଷେଇ, ଓ ଆଉ ଘର ହେଉଛି ଔ। ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଦୀର୍ଘ ଇ ଆଉ ଦୀର୍ଘ ଉ। ଏଇଟା ସେମାନେ ବ୍ୟବହାର କରୁନଥିଲେ। କାହିଁକି ନା ପିଲେ ପଥରର କଟିଂ ହେଉଥିଲା ନା, ଏମିତି ପଥରର କଟିଂ କରିକି ଏମିତି ସେ ଲେଖିପାରିବାଟା ବୋଧହୁଏ ସମ୍ଭବ ହୋଇନଥିବ। ପଥରର କଟିଂ କରୁଥିଲେ ନା, ତେଣୁ ଏମିତି ରୁ କରିପାରିବେ ନାହିଁ କେତେବେଳେ। ସିମ୍ପଲ୍ ସେମାନେ ଏଇଟାକୁ ଏମିତି କରିଦେଇପାରେ, ଆଉ ତାକୁ ଏମିତି ମୋଡ଼ଣ କରିକି ଏମିତି କରିବାଟା ମଧ୍ୟ ସମ୍ଭବ, କାଳେ କେଉଁଠି କଟି କାଟିଯିବ, କେଉଁଠି ହେବ। ଏମାନେ ବ୍ୟବହାର ମଧ୍ୟ କରୁନଥିଲେ, କାରଣ ଗ୍ରାମାଟିକାଲ ସେମାନଙ୍କର ଏତେ ମାଇଣ୍ଡ ନଥିଲା। ଏଇ ତ ଆଉ ଆମେ ଯେମିତି ସର ବ୍ୟବହାର କରୁଛେ, ସିଏ ମଧ୍ୟ ସେମିତି ବ୍ୟବହାର କରୁଥିଲେ, ଏଇ ଜିନିଷର ବ୍ୟବହାର ମଧ୍ୟ କରୁଥିଲେ। ହର୍ଷ କେଉଁଟା, ଦୀର୍ଘ କେଉଁଟା, ଆମର ଆଜି ପର୍ଯ୍ୟନ୍ତ ପିଲା ବି ଆମେ ବି କିଛିଟା ଜିନିଷ କରିପାରିବା ନାହିଁ, କେଉଁଠି ହର୍ଷ କେଉଁଠି ଦୀର୍ଘ ଉଚ୍ଚାରଣର। ତେଣୁ କାହାକୁ ଦୋଷାରୋପ ଆମେ କରିପାରିବା ନାହିଁ। ଆମେ ମଧ୍ୟ ଶିକ୍ଷକ ହିସାବରେ ବେଳେବେଳେ କେତେଟା ଜାଗାରେ ବାଇଚାନ୍ସ ଭୁଲ ବି କରିଦେଉ, ଏଇଟା ସ୍ୱାଭାବିକ କଥା। ଆମେ ତା'ର ଉଚ୍ଚାରଣଗତ ସ୍ପଷ୍ଟତା ଆମ ଭିତରେ ନାହିଁ, ତେଣୁ ଆମର ଲେଖାରେ ମଧ୍ୟ ବେଳେବେଳେ ଏଇ ହର୍ଷ ଇ ଦୀର୍ଘ ଇର ଉଚ୍ଚାରଣ ମଧ୍ୟ ଆମର ବେଳେବେଳେ ଭୁଲ ହେଇଯାଇଥାଏ। 26 ନମ୍ବର ପ୍ରଶ୍ନ, ନାଥ ଧର୍ମର ପ୍ରଥମ ଧର୍ମଟି କ'ଣ? ଆମର ଗଲା ଚର୍ଯ୍ୟା ଗଲା, ଅଭିଲେଖ ଗଲା, ଏବେ ଆସିଲା ନାଥ ସାହିତ୍ୟ, ଯାହାକି ପ୍ରାଚୀନ ସାହିତ୍ୟର ଅନ୍ତର୍ଭୁକ୍ତ ଗୋଟେ ପାଠ। ନାଥ ଧର୍ମର ପ୍ରଥମ ଧର୍ମ କେଉଁଟି? ଧର୍ମ ନୁହଁ, ଏଇଟା ହେଉଛି ଧର୍ମ ଗ୍ରନ୍ଥ ରହିଯାଇଛି ବାଇ ମିଷ୍ଟେକ୍ରେ, ମୁଁ ଏଇଟା ବ୍ଲାକ୍ରେ କରିଦେଉଛି, ଏଟାକୁ କୋଶ୍ଚିନ୍ ଭଳିଆ ଲାଗିବ। ନାଥ ଧର୍ମର ପ୍ରଥମ ଧର୍ମଗ୍ରନ୍ଥ କେଉଁଠି? ଅମରକୋଷ, ଶିଶୁବେଦ, ଗୋରଖ ଗୀତା। ଅମରକୋଷ ଦୁଇଥର ହେଇଯାଇଛି, ଏଇଟା ଅମରକୋଷ ମଧ୍ୟ ନୁହଁ, ଏଇଟା ହେଉଛି, ଏଇଟାକୁ ଗୋଟେ କରିଦେବା କ'ଣ ଏ କୋଶ୍ଚିନ୍ର ଏଇଟା କରିଦେଉଛି। ଏଇଟା ହେଉଛି ମେଦିନୀ କୋଷ କି ବିଶ୍ୱକୋଷ କହିଦେଉଛି, ବିଶ୍ୱକୋଷ। ଧର ସପୋଜ ଆମେ ଏଇଟା କରିଛେ କ'ଣ, ନାଥ ଧର୍ମର ପ୍ରଥମ ଧର୍ମଗ୍ରନ୍ଥ କେଉଁଠି ନା ଅମରକୋଷ, ଶିଶୁବେଦ, ଗୋରଖ ଗୀତା ଆଉ ହେଉଛି ବିଶ୍ୱକୋଷ ଅପସନ୍ରେ। କିନ୍ତୁ ରାଇଟ୍ ଆନ୍ସର୍ କ'ଣ ନା 26 ନମ୍ବର ପ୍ରଶ୍ନ ରାଇଟ୍ ଆନ୍ସର୍ ହେଉଛି ଶିଶୁବେଦ। ତେଣୁ ଆମର ରଙ୍ଗ କୋଶ୍ଚିନ୍କୁ ଏତେ ଆମର ଗୁରୁତ୍ୱପୂର୍ଣ୍ଣ ନୁହଁ, ରଙ୍ଗରେ କ'ଣ ଲେଖାଯାଏ ସେଇଟା ଗୁରୁତ୍ୱପୂର୍ଣ୍ଣ। ଆମର ମାଇଣ୍ଡରେ ପରୀକ୍ଷାରେ ଏତିକି ମାଇଣ୍ଡ ରହିବା ଦରକାର ଯେ ଏତେ ପ୍ରାକ୍ଟିସ୍ କରି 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 ନିଜ ମାଇଣ୍ଡରେ ଏମିତି ପ୍ରଶ୍ନ ସେଟ୍ ହେଇଥିବ, ଖାଲି ପରୀକ୍ଷାରେ ଦେଖିବ ନାଥ ଧର୍ମର ପ୍ରଥମ ଧର୍ମଗ୍ରନ୍ଥ କେଉଁଟି, ଆନ୍ସର୍ ତୁମର ପଳେଇ ଆସିଥିବ ନା କ'ଣ ନା ଶିଶୁବେଦ। ଶିଶୁବେଦ ଅଛି କି ଏଠି?
ହଁ, ଅଛି ଶିଶୁ ବେଦ, ରାଇଟ୍ ଆନ୍ସର୍। ଏତେ ପ୍ରାକ୍ଟିସ୍ର ଏତେ ଦରକାର। ଖାଲି କୋଶ୍ଚିନ୍ ଦେଖିଲା ମାନେ ତାର ଆନ୍ସର୍ଟା ତୁମ ତା ପାଖରେ ଲେଖା ହେଇଥିବ, ଯେମିତି ମାଇଣ୍ଡରେ ଏମିତି ରହିବା ଦରକାର। କୋଶ୍ଚିନ୍ଟା ଜାଣିବ ଯେ ବର୍ତ୍ତମାନ ସିଦ୍ଧି ହେଇଗଲାଣି ପାଠ। ଯେତେବେଳେ ଖାଲି କୋଶ୍ଚିନ୍ ଦେଖୁ ଦେଖୁ ଆନ୍ସର୍ ତା ପାଖରେ ଲେଖା ହେଇଯାଉଛି ତୁମର ମନକୁ ମନ ଆପଣା ଛାଏ, ଏ କୋଶ୍ଚିନ୍ଟା ତାର ଆନ୍ସର୍ ହେଉଛି ଏଇଆ, ସେତେବେଳେ ଜାଣିବ ଯେ ହଁ, ଗୋଟେ କମାଣ୍ଡ ଆସିଲାଣି ଏଥର, ଏଇଟା ଗୋଟେ ପୌରୁଷତ୍ୱ ଲକ୍ଷଣ ପଳେଇ ଆସିଲାଣି। 27 ନମ୍ବର ପ୍ରଶ୍ନ, ଶିଶୁ ବେଦରେ କେତୋଟି ଶ୍ଲୋକ ରହିଛି? 20, 25, 28, 30। 27 ନମ୍ବର ପ୍ରଶ୍ନର ରାଇଟ୍ ଆନ୍ସର୍ ହେଉଛି ନା ଶିଶୁ ବେଦରେ ଆମର 25ଟି ଶ୍ଲୋକ ରହିଛି, ତ ରାଇଟ୍ ଆନ୍ସର୍। 28 ନମ୍ବର ପ୍ରଶ୍ନ କ'ଣ କହିଲେ ନା ଆଦିନାଥଙ୍କ ଶିଷ୍ୟ କିଏ? ଗୋବିନ୍ଦ ଚନ୍ଦ୍ର, ହାଡ଼ିପା, ଲୋଇ, ଗୋପୀଚନ୍ଦ୍ର। ମାନେ ଅପସନ୍ ରହିଛି ଆମର ଆଦିନାଥଙ୍କ ଶିଷ୍ୟ, ରାଇଟ୍ ଆନ୍ସର୍ ହେଉଛି ଲୋଇ। 29 ନମ୍ବର ପ୍ରଶ୍ନ, ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ପୁସ୍ତକର ରଚୟିତା କିଏ? ବଂଶୀଧର ମହାନ୍ତି, ଦୋଳଗୋବିନ୍ଦ ଶାସ୍ତ୍ରୀ, ଚନ୍ଦ୍ରଶେଖର ନାଥ, ଚକ୍ରଧର ମହାପାତ୍ର। ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ ପୁସ୍ତକ ରଚୟିତା କିଏ? ବଂଶୀଧର ମହାନ୍ତି, ଦୋଳଗୋବିନ୍ଦ ଶାସ୍ତ୍ରୀ, ଚନ୍ଦ୍ରଶେଖର ନାଥ, ଚକ୍ରଧର ମହାପାତ୍ର। ରାଇଟ୍ ଆନ୍ସର୍ ହେଉଛି ପିଲେ ନା ଦୋଳଗୋବିନ୍ଦ ଶାସ୍ତ୍ରୀ ହେଉଛନ୍ତି କିଏ ନା ଆମର ଏଇ ଓଡ଼ିଶାର ନାଥ ସମ୍ପ୍ରଦାୟ ଓ ନାଥ ସାହିତ୍ୟ। ବହୁତ ଚମତ୍କାର ବହିଟା ପିଲେ ଓ ବହୁତ ଗୁରୁତ୍ୱପୂର୍ଣ୍ଣ ବହି ମଧ୍ୟ, ଅଥେଣ୍ଟିକ୍ ବହି ଗୋଟେ ଇଏ। ଆଜିର ଶେଷ ପ୍ରଶ୍ନ 30 ନମ୍ବର ପ୍ରଶ୍ନ, ଶିଶୁ ବେଦକୁ ପଞ୍ଚମ ବେଦ ଭାବରେ କେଉଁ ପରବର୍ତ୍ତୀ କବି ଗ୍ରହଣ କରିଛନ୍ତି? ସାରଳା ଦାସ, ବଳରାମ ଦାସ, ଜଗନ୍ନାଥ ଦାସ, ମହାଦେବ ଦାସ। 30 ନମ୍ବର ପ୍ରଶ୍ନ, ଶିଶୁ ବେଦକୁ ପଞ୍ଚମ ବେଦ ଭାବରେ କେଉଁ ପରବର୍ତ୍ତୀ କବି ଗ୍ରହଣ କରିଛନ୍ତି? ରାଇଟ୍ ଆନ୍ସର୍ ହେଉଛି ଆମର ଆଦ୍ୟ ପର୍ଯ୍ୟାୟର ପ୍ରଥମ କବି ଶୂଦ୍ରମୁନି ମାଟିର ମହାକବି ସାରଳା ଦାସ କ'ଣ କହିଛନ୍ତି ନା ଶିଶୁ ବେଦକୁ ପଞ୍ଚମ ବେଦ ଭାବରେ ଗ୍ରହଣ କରିଛନ୍ତି। ଇଏ ତ ଥିଲା ପ୍ରାଚୀନ ସାହିତ୍ୟକୁ ନେଇ ଆମର 30ଟି ପ୍ରଶ୍ନ। ମୁଁ ଗୋଟେ ବେସିକ୍ ଆଲୋଚନା କରିଛି ପିଲେ, ତୁମ ମାଇଣ୍ଡରେ ତିନିଟା ପ୍ରକାରର ଧାରଣା ଆସୁ ପ୍ରାଚୀନ ସାହିତ୍ୟକୁ ନେଇ। ଗୋଟେ ହେଉଛି ଚର୍ଯ୍ୟା ସାହିତ୍ୟ, ଗୋଟେ ହେଉଛି ଆମର ଅଭିଲେଖ ସାହିତ୍ୟ, ଗୋଟେ ହେଉଛି ଆମର ନାଥ ସାହିତ୍ୟ। ତା ବାଦ ତୁମେ ଆମର ମାଦଳା ପାଞ୍ଜି ଯେଉଁ ରହିଛି, ମାଦଳା ପାଞ୍ଜିକି ମଧ୍ୟ ନେଇପାରିବ। ତା ସହିତ ଆମର ପରେ ପରେ ଆଉ ଜଗନ୍ନାଥ ସାହିତ୍ୟକୁ ମଧ୍ୟ ତୁମେ ନେଇପାରିବ। ଇଏ ମଧ୍ୟ ପ୍ରାଚୀନ ସାହିତ୍ୟରେ ଆସୁଛି। ୟାକୁ ନେଇ ବହୁତ ବେଳେବେଳେ ପ୍ରଶ୍ନ ଆସେ। ମୁଁ ତେଣୁ ଗୋଟେ ପାର୍ଟରେ ତିନିଟା ଫେଜ୍ର କୋଶ୍ଚିନ୍ ଆନ୍ସର୍ ତୁମ ଦେଇଛି। ଆଉ ହୁଏତ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ନେଇକି ପାର୍ଟ ଗୁଡ଼ାକ ବଢ଼େଇ ଦେଇପାରେ ଯଦି ସମୟ ମିଳେ। ଆଉ ଆମକୁ ଯଦି ସମୟ ମିଳେ ତାହେଲେ ମୁଁ ନିଶ୍ଚିତ ଭାବରେ ଆଉ କିଛି ଅଧିକ କୋଶ୍ଚିନ୍ ଆକୁ ନେଇକି, କାରଣ ବହୁତ କୋଶ୍ଚିନ୍, ତିନିଟା ଫେଜ୍ ମାନେ ବହୁତ କୋଶ୍ଚିନ୍। ପ୍ରାଚୀନ ସାହିତ୍ୟ ମାନେ ପିଲା ଗୋଟେ ଭାଷ୍ଟ ଚାପ୍ଟର ଲାଗୁଛି ଗୋଟେ ସହଜ ଭଳିଆ, କିନ୍ତୁ ଏଥିରେ ବହୁତ ଗୁଡ଼ିଏ ଜିନିଷ ଏଥିରେ ଆସୁଛି। ପ୍ରାଚୀନ ଲୋକ ସାହିତ୍ୟଠୁ ଆରମ୍ଭ କରିକି ଏ ଚର୍ଯ୍ୟା ସାହିତ୍ୟ, ନାଥ ସାହିତ୍ୟ, ମାଦଳା ପାଞ୍ଜି, ଏସବୁ ଯେତେ ସବୁ ବହୁତ ବଡ଼ ଭାଷ୍ଟ ଚାପ୍ଟର, ବହୁତ କୋଶ୍ଚିନ୍ ଏଥିରେ। ଏଥିରେ ପାଖାପାଖି 5000 କୋଶ୍ଚିନ୍, 10,000 କୋଶ୍ଚିନ୍ ଏଇଥିରୁ ହିଁ ପ୍ରିପାରେସନ୍ କରିବାକୁ ପଡ଼ିବ। ତା ବାଦ ପୁଣି ମଧ୍ୟ ସାହିତ୍ୟ ରହିଛି, ସାରଳା ସାହିତ୍ୟ ରହିଛି, ସିଏ ଭାଷ୍ଟ ଚାପ୍ଟର। ଆହୁରି ମଧ୍ୟ ସାହିତ୍ୟ, ଆଧୁନିକ ସାହିତ୍ୟ ସବୁଠୁ ବଡ଼ ଭାଷ୍ଟ ଚାପ୍ଟର। ତେଣୁ ଆମକୁ ସବୁକୁ ଓଭରାଲ୍ କ'ଣ କରିବାକୁ ପଡ଼ିବ, ଆଇଡ଼ିଆ, ଟେକ୍ନିକାଲି ଗୋଟେ ଆଇଡ଼ିଆ ଦରକାର ମାଇଣ୍ଡ ଭିତରେ ଯେ ଓଡ଼ିଆ ସାହିତ୍ୟରେ ମୁଁ ପିଜି ଏଣ୍ଟ୍ରାନ୍ସ ଦେବାକୁ ଯାଉଛି, ଅନ୍ତତଃ ଯାହା ଯାହା ମୁଁ +3ରେ ପଢ଼ିଛି ଗୋଟେ ରିଭିଜନ୍ ଟାଇପ୍ର ହେଇଯାଉ, ଆଉ ଗୋଟେ ଷ୍ଟ୍ରକ୍ଚରାଲି ମାଇଣ୍ଡ ମୋ ଭିତରେ ରହୁଛି କେଉଁ ଟାଇପ୍ର ପ୍ରଶ୍ନ ସବୁ ପଡ଼ିପାରେ, ଆଉ ସେଇ ଅନୁସାରେ ପ୍ରିପାରେସନ୍ର ଲେବୁଲଟାକୁ ମଧ୍ୟ ଗୋଟେ ଷ୍ଟାଣ୍ଡାର୍ଡ଼ ମୁଁ କରିଦେଇଥିବି। ତେଣୁ କିଛି ନ କରିବା ଅପେକ୍ଷା ବରଂ ଅନ୍ତତଃ ଗୋଟେ ଆଇଡ଼ିଆ ଥାଉ ସାହିତ୍ୟର ଷ୍ଟ୍ରକ୍ଚରାଲି ଆଇଡ଼ିଆ। ଓଡ଼ିଆ ସାହିତ୍ୟ ମୋର ପାଟିରେ ଅଛି, ସିଲାବସ୍ ସାର୍ କହିଦେଇଛନ୍ତି, ଆମ ପାଟି ପାଟିରେ ଅଛି। ୟୁନିଟ୍ 1ରେ ମୁଁ ରଖିଛି ଭାଷା, ସାହିତ୍ୟ, ବ୍ୟାକରଣ, ପ୍ରାଚ୍ୟ ସାହିତ୍ୟ, ତା ପାଶ୍ଚାତ୍ୟ ସାହିତ୍ୟ।
ୟୁନିଟ୍ 2ରେ ରହିଲା ଆମର ପ୍ରାଚୀନ ସାହିତ୍ୟ, ମଧ୍ୟ ସାହିତ୍ୟ, ଯେଉଁଥିରେ ମୁଁ ରଖିଲି ଲୋକ ସାହିତ୍ୟ, ଚର୍ଯ୍ୟାଗୀତିକା, ଅଭିଲେଖ, ମାଦଳା ପାଞ୍ଜି, ସାରଳା ସାହିତ୍ୟ, ପଞ୍ଚସଖା, ରୀତି ସାହିତ୍ୟ। ଆଉ ବାକି ରହିଲା ଆଧୁନିକ ପର୍ବରେ ଆମର ନାଟକ, ଗଳ୍ପ, ଉପନ୍ୟାସ, କବିତା, ପ୍ରବନ୍ଧ, ସମାଲୋଚନା, ଗବେଷଣା, ଅନୁବାଦ, ପୁରସ୍କାର, ଭ୍ରମଣ ସାହିତ୍ୟ, ଆତ୍ମଜୀବନୀ, ଏସବୁ ପାର୍ଟକୁ ମୁଁ ରଖିଦେଇଛି। ତିନିଟା ପାର୍ଟରେ ମୁଁ ଗୋଟେ ଓଭରାଲି ମୋ ମୁଣ୍ଡରେ କ'ଣ ଅଛି ନା ଓଡ଼ିଆ ସାହିତ୍ୟରେ ପୁରା ଥୁଆ ହେଇଛି। Okay, thank you so much ପିଲେ। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଆଉ କିଛି ନୂଆ ପ୍ରଶ୍ନକୁ ନେଇକି ଆସିବି। ଯେଉଁ ଯେଉଁ ପ୍ରଶ୍ନ ତୁମକୁ ଦିଆଗଲା, ସେ ପ୍ରଶ୍ନର କମେଣ୍ଟ ନିହାତି ଦେବ। ଜାଣିବି ଯେ ପିଲାମାନେ ପ୍ରକୃତରେ ପରିଶ୍ରମ କରୁଛନ୍ତି, ପିଜି ପାଇଁ ସିରିୟସ୍ ଅଛନ୍ତି। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କିଛି ନୂଆ ଭିଡ଼ିଓ, ନୂଆ ତଥ୍ୟ ନେଇକି ଆସିବି। ରହୁଛି, thank you so much. Vande Utkal Janani.